ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ହି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ସର୍ବେଶ୍ୱର ପରମେଶ୍ୱରଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଏ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ। ପବିତ୍ରତା ଆସେ ମନରେ, ଅପବିତ୍ରତା ଦୂର ହୁଏ ମନରେ, କେବଳ ଈଶ୍ୱରଙ୍କର ଦର୍ଶନରେ। ଭଗବାନଙ୍କର ଦର୍ଶନ ହିଁ ମନ ପବିତ୍ରତା ଉପଲବ୍ଧ ହୁଏ, ଅନୁଭବ ହୁଏ। ସେଇ ପବିତ୍ରତାକୁ ନେଇ ଆମେ ଭଗବାନଙ୍କର ହେଇଯାଉ। ଯେଉଁ ପବିତ୍ରତାକୁ ନେଇ ଅପବିତ୍ର ସମୂଳେ ଅପବିତ୍ର ନାଶ ଯାଏ। ଭଗବାନ ମଣିଷକୁ ଉଦ୍ଧାର କରିଥାନ୍ତି। ଗୋଟିଏ ପଟେ ଭଗବାନ ମଣିଷକୁ ଉଦ୍ଧାର କରିବାର ସାମଗ୍ରୀ ଦେବାରେ ମଧ୍ୟ ଉଣା କରିନାହାନ୍ତି। କାହାକୁ? ମଣିଷକୁ ଉଣା ତ କରିନାହାନ୍ତି, ବରଂ ଅଧିକ ଦେଇଛନ୍ତି। ଆତ୍ମ ଉଦ୍ଧାର, ମଣିଷ ଉଦ୍ଧାର ପାଇଁକି ଯାହା ଯାହା ସାମଗ୍ରୀ ଦେଇଛନ୍ତି, ସେ ସାମଗ୍ରୀକୁ ଧରି ମଣିଷ ନିଜର ଉଦ୍ଧାର ହେବା ସହିତ ଭଗବାନଙ୍କର ପ୍ରାପ୍ତି ହେଇଥାଏ। ପତିତ ପାବନ ଦେବନାରାୟଣଙ୍କର ଦର୍ଶନ ଆମେ କରୁଛେ। ଅବକାଶ ବେଶ ପ୍ରଭୁଙ୍କର। ପ୍ରଭୁ ଅବକାଶ ବେଶରେ କିଛି ସମୟ ରୁହନ୍ତି। ଯେଉଁ ସମୟକୁ ପ୍ରଭୁଙ୍କୁ ରହିବାକୁ ପଡ଼େ, ସେ ନିଜ ପାଇଁ ରୁହନ୍ତିନି, ଭକ୍ତ ପାଇଁ ରୁହନ୍ତି। ପ୍ରତ୍ୟେକ ରୂପ, ପ୍ରତ୍ୟେକ ସ୍ୱରୂପ, ପ୍ରତ୍ୟେକ ବେଶ ଭଗବାନଙ୍କର, ଈଶ୍ୱରଙ୍କର ଦର୍ଶନାର୍ଥେ ଭକ୍ତ ମନରେ ଆଗ୍ରହ ଥାଏ। ଏ କଥା ଭଗବାନ ଜାଣନ୍ତି। ଭକ୍ତର ଆବଶ୍ୟକତା କ'ଣ ସେ ନିଜେ ଜାଣିଯାଆନ୍ତି। ସେଥିପାଇଁ କୁହାଯାଏ, ଥରେ ଯଦି ଭକ୍ତିର ସହିତ ଭଗବାନଙ୍କର ହେଇଯିବା, ଆମକୁ ଆଉ କିଛି କରିବାକୁ ପଡ଼ିନଥାଏ। ଭକ୍ତର ସମସ୍ତ ଦାୟିତ୍ୱ ଭଗବାନ ହିଁ ବହନ କରନ୍ତି। ଭକ୍ତର ପରିବାରର ଦାୟିତ୍ୱ ମଧ୍ୟ ଭଗବାନ ବହନ କରନ୍ତି। ଗୁମୁଟ ଭିତରେ ପତିତ ପାବନ ଦର୍ଶନ କରିବା ଅର୍ଥେ ଭକ୍ତମାନେ ରହିଯାଆନ୍ତି। ଯେଉଁମାନେ ଆସନ୍ତି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ପ୍ରବେଶ କରନ୍ତି ପ୍ରଣାମ କରିବା ଅରୁଣ ଦେବଙ୍କୁ। ସୁଉଚ୍ଚ ସ୍ତମ୍ଭ ଇଏ କଳା ମୁଗୁନି ପ୍ରସ୍ତରର ସୂକ୍ଷ୍ମ କାରୁକାର୍ଯ୍ୟ, କଳା ସ୍ଥାପତ୍ୟ ପରିପୂର୍ଣ୍ଣତା ଏ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ହିଁ ବିଦ୍ୟମାନ ରହିଅଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶର ସ୍ପୃହା, ଉଦ୍ବେଗ, ଉତ୍କଣ୍ଠା ବଢ଼ିଯାଏ କେତେବେଳେ? ପ୍ରଭୁଙ୍କ ଦର୍ଶନ ଆସିଲେ। ଯିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ଶ୍ରୀମନ୍ଦିରକୁ ଯିଏ ଆସିଛି, ଶ୍ରୀକ୍ଷେତ୍ରକୁ ଯିଏ ଆସିଛି, ସିଂହଦ୍ୱାର ଯେତିକି ଆକର୍ଷିତ କରିଥାନ୍ତି ଭକ୍ତମାନଙ୍କୁ, ଅରୁଣ ସ୍ତମ୍ଭ ମଧ୍ୟ ସେତିକି, ଯେଉଁ ଚକଡ଼ା ଅରୁଣ ସ୍ତମ୍ଭ ନିକଟରେ ଭଗବାନଙ୍କୁ ଭକ୍ତ ପାଇଯାଆନ୍ତି, ତାଙ୍କ ତତ୍ତ୍ୱକୁ ବୁଝିଯାଆନ୍ତି, ତାଙ୍କ ଭାବକୁ ଅନୁଭବ କରିଦିଅନ୍ତି। ଇଏ ହେଉଛି ସେଇ ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ ଅରୁଣଙ୍କ ନାମା ଅନୁସାରେ। ଯେହେତୁ ଶୀର୍ଷ ଭାଗରେ ଅରୁଣ ଦେବ ବସିଛନ୍ତି, ସେ ଅରୁଣଙ୍କୁ ଦର୍ଶନ କରନ୍ତି ମଧ୍ୟ ଭକ୍ତମାନେ। ଅରୁଣଙ୍କୁ ଦର୍ଶନ କରିବା ବିଧାନ ରହିଛି ମଧ୍ୟ, ବିଧେୟ ରହିଛି। ରହିଯାଇଛନ୍ତି ଭକ୍ତ ସେ ଗୁମୁଟରେ ସମର୍ପିତ ହୃଦୟ ନେଇ ମନ ନ ପୁରିବା ଯାଏ ଈଶ୍ୱରଙ୍କର ଦର୍ଶନରୁ ଆମେ ଯାଇନଥାଉ। ଯେତିକି ସମୟ ଆମର ମନ ପୁରିଗଲା, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ମନ ପୁରିଲା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି। କାହାର କେତେବେଳେ ମନ ପୁରିବ, ସମୟ ବ୍ୟବଧାନ କେତେ କାହାର, ସେ କଥା ସେ ନିଜେ ଜାଣିଛନ୍ତି। ତେଣୁ ଦର୍ଶନ ସମସ୍ତେ କରିବେ, କେତେ ସମୟ କିଏ ଦର୍ଶନ କରିବ ସେ କଥା କୌଣସି ଭକ୍ତ ହିଁ କହିପାରିବନି। କିଏ ରହିକି ଦର୍ଶନ କରନ୍ତି, କିଏ କେବଳ ଆଖି ଟିକେ ଦର୍ଶନ ହେଇଗଲେ ମୁହଁ ଟିକେ ଦର୍ଶନ କରି ମୁଣ୍ଡିଆଟି ମାରି ପଳେଇ ଆସନ୍ତି, କିଏ ସେ ରୂପ ଭିତରେ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ କିଛି ସମୟ ଆସିଛି ଆପଣଙ୍କ ଭିତରେ ହଜିଯିବା ପାଇଁ। ପ୍ରଭୁ ମଧ୍ୟ ହଜେଇ ଦେଇଥାନ୍ତି। ତେଣୁ ଆଜି ପ୍ରଭୁ ସହଳ ଉଠିଯାଇ ତାଙ୍କର ଗାଧୁଆ ପାଧୁଆ ସାରି ବସିଛନ୍ତି। ଦ୍ୱାର ଆଜି ପ୍ରଭୁ ଫିଟେଇଛନ୍ତି ଭକ୍ତମାନଙ୍କ ପାଇଁ 3ଟା 24 ମିନିଟରେ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଛି 4ଟା ବାଜି 6 ମିନିଟରେ। ସେ ମୁହୂର୍ତ୍ତ କିଭଳି ଭାବରେ ଥିଲା, ସେ ମୁହୂର୍ତ୍ତ କି ଅନୁଭବ ଦେଇଛନ୍ତି, ଆମେ ନିଶ୍ଚିତ ସେ ମୁହୂର୍ତ୍ତକୁ ଯିବା, ସେ ମୁହୂର୍ତ୍ତରୁ ଆରମ୍ଭ କରିବା। ଯେଉଁମାନେ ବର୍ତ୍ତମାନ ଉଠିଲେ, ନିଦ୍ରା ତ୍ୟାଗ କଲେ, ସେମାନେ ଏବେଠୁ ତାଙ୍କର ଦିନ ଆରମ୍ଭ କଲେ। ଯେଉଁମାନେ ଆଗରୁ ଉଠିଛନ୍ତି ସେମାନଙ୍କର ଦିନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଉଠି ନାହାନ୍ତି ସେମାନେ ମଧ୍ୟ ଦିନ ଆରମ୍ଭ କରିବେ। ଯେବେଠୁ ତାଙ୍କର ଶଯ୍ୟା ତ୍ୟାଗ କଲେ ସେଇଠୁ ତାଙ୍କର ଦିବସ ଆରମ୍ଭ ହେଲା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଦୋଳମଣ୍ଡପ ସାଇସ୍ଥ ବାସଭବନରୁ ମହାଭାଗ ସେବକ, ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି। ଚାରିଆଡ଼େ ସୁନସାନ, କାଁ ଭାଁ ଭକ୍ତ ଆସି ଠିଆ ହେଇଛନ୍ତି। ଶୀତ ତ ପଡ଼ୁଛି, ସମସ୍ତେ ଶୀତ ବସ୍ତ୍ର ଥିବାବେଳେ ସେବକ ମହାଭାଗକୁ ଦେଖନ୍ତୁ, ତାଙ୍କର ଶୀତ ବସ୍ତ୍ର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଥରେ ମନ ଭିତରେ ସେବାର ଭାବ ଆସିଗଲା ବା ସେବା ସମୟ ହେଇଗଲେ ଶୀତ ଛାଡ଼ିଯାଏ। କୌଣସି ପ୍ରକାର ଶୀତ, ସେ କେବେ ଶୀତ ବସ୍ତ୍ର ପିନ୍ଧିକି କୌଣସି ସେବକ ଆସନ୍ତିନି ମହାପ୍ରଭୁଙ୍କର ସେବା କରିବା ପାଇଁ, ଆପଣ ଦେଖିନଥିବେ। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ବା ଲୀଳା କୁହନ୍ତୁ। ଭକ୍ତମାନେ ମଧ୍ୟ ଯେତେବେଳେ ଦ୍ୱାରଫିଟା ନୀତି ବା ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ଆସିବାର ଶ୍ରୀମନ୍ଦିରରେ ଦ୍ୱାରଦେଶ ହେବା କ୍ଷଣି ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ହରି ବୋଲ ହୁଳହୁଳି। ସେ ଜାଣନ୍ତି ଯେ ଦ୍ୱାରଫିଟା ଆରମ୍ଭ ହେଲା ମହାପ୍ରଭୁଙ୍କର। ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ କରି ଅରୁଣ ଦେବଙ୍କୁ ପ୍ରଣାମ କରିବି, ତୋରଣ ଲକ୍ଷ୍ମୀକୁ ପ୍ରଣାମ କରିବା ପରେ ସିଏ କେବଳ ପ୍ରଭୁଙ୍କୁ ଚିନ୍ତା କରିକି ବଜ୍ରଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ହେଲେ ଦ୍ୱାରଫିଟା ନୀତି ଆଜି ଆମେ ଦର୍ଶନ କଲେ। ଆମର ବଳ କୋଉ ବଳ ଆବଶ୍ୟକ ନା ଧର୍ମ ବଳ ଆବଶ୍ୟକ? ଆମର ଯାହା ଦରକାର, ପ୍ରାଣୀର ଯାହା ଦରକାର ଭଗବାନ ଜାଣନ୍ତି। ତେଣୁ ସମସ୍ତେ ଆମେ ବଞ୍ଚିବାର ମାର୍ଗ ଖୋଜୁ ଧର୍ମ ଭାବନା ସହିତ। ପତିତ ପାବନ ନାରାୟଣଙ୍କର କବାଟ ଯେତେବେଳେ ଫିଟା ଯାଇଛନ୍ତି, ସମ୍ପୂର୍ଣ୍ଣ ପତିତ ପାବନଙ୍କର ଆମେ ଦର୍ଶନ ପାଇନେ। କିନ୍ତୁ ଏପଟେ ସମ୍ପୂର୍ଣ୍ଣ ଦର୍ଶନ ପାଇବା କେତେବେଳେ? ଯେତେବେଳେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସମ୍ମୁଖ ଭାଗରେ ଥିବା ଗ୍ରିଲଟିଏ ଖୋଲିଯାଏ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଦର୍ଶନ ପାଇବା। ବର୍ତ୍ତମାନ ମହାଭାଗ ସେବକ, ଏକାଏକ ସେବକ ଭିତରଛ ମହାପାତ୍ର 22 ପାବଛରେ ଯେତେବେଳେ ଯାଉଛନ୍ତି, ସିଏ ନିଜେ ସତର୍କତାର ସହିତ ଯାଉଛନ୍ତି। କାରଣ ମାଙ୍କଡ଼ର ମଳ ଯଦି ପଡ଼ିଥାଏ, ଯଦି କୁଦିଦେବେ ସମ୍ପୂର୍ଣ୍ଣ ଭାବେ ସେ ମାରା ହେଲେ। ସେ ବସ୍ତ୍ର ଧୁଆ ହେବ, ପୁନଃ ସ୍ନାନ କରିବେ। ରାସ୍ତାରେ ଯେତେବେଳେ ଅତିକ୍ରମ ଯେକୌଣସି ସେବକ ଆସନ୍ତି, ଶ୍ୱାନ ମଳତ୍ୟାଗ କରିଥିବ, ମାଙ୍କଡ଼ ମଳତ୍ୟାଗ କରିଥିବ, କୌଣସି ପ୍ରକାର ଅଶୁଦ୍ଧି କିଛି ଦ୍ରବ୍ୟ ପଡ଼ିଥିବ, ଅପବିତ୍ର ଦ୍ରବ୍ୟ ପଡ଼ିଥିବ, ସେ ମାଡ଼ିକି କୁଦିକି ଆସିନଥାନ୍ତି। ବିଶେଷ ଭାବରେ ତଳକୁ ଚାହିଁ ଚାହିଁ ସେ ତାଙ୍କର ଆଗମନ କରିଥାନ୍ତି। ଦୈବାତ ଯଦି କୌଣସି ବଶତଃ କୌଣସି ପ୍ରକାର ମନରେ ବିଘ୍ନ ଅପବିତ୍ର ଆସିଲା, ଏ କୁକୁର ମଳ କିମ୍ବା ମାଙ୍କଡ଼ ମଳ କୁଦିଦେଲା ଭଳି ଅନୁଭବ ହେଲା, ତତ୍କ୍ଷଣାତ୍ ଆଉ ସେବାକୁ ଯିବେନି, ଘରକୁ ଯାଇ ସ୍ନାନାଦି କର୍ମ ସାରି ସେ ଲୁଗାପଟାକୁ ଧୋଇ ସମ୍ପୂର୍ଣ୍ଣ ପବିତ୍ରତାର ସହିତ ପୁନଶ୍ଚ ସ୍ନାନ କରିବାକୁ ସେମାନଙ୍କୁ ପଡ଼ିଥାଏ। ତେଣୁ ଅତ୍ୟନ୍ତ ସେବା ଯେତେବେଳେ ସେ କରିଥାନ୍ତି, ସେବାକୁ ଯିବା ଭିତରେ ପଥ ଅତିକ୍ରମ, ମାର୍ଗକୁ ଅତିକ୍ରମ କଲାବେଳେ ମଧ୍ୟ ସତର୍କତା ରୁହନ୍ତି, କାରଣ ସେତିକି ପବିତ୍ରତା ନ ରହିଲେ ପ୍ରଭୁ ପରମବ୍ରହ୍ମଙ୍କର ସେବା କରିବା ଅସମ୍ଭବ ହୋଇଯାଏ। ତେଣୁ 22 ପାବଚରେ ଟିକେ ଗଲାବେଳେ ସେ ଦେଖିକି ଯିବାକୁ ପଡ଼େ। ମନ୍ଦିର ଭିତରେ ମଧ୍ୟ ଗଲାବେଳେ, କାରଣ ମନ୍ଦିର ଭିତରେ ମାଙ୍କଡ଼ ରହିଛନ୍ତି, କେଉଁଠି କେତେବେଳେ କ'ଣ ମଳତ୍ୟାଗ କରିଥିବେ, ତେଣୁ ଗୋଡ଼ ପଡ଼ିଗଲେ ସିଏ ଆଉ ହେବନି, ପୁନଶ୍ଚ ସ୍ନାନ କରିବା ପାଇଁ ପଡ଼ିଥାଏ। ତେବେ ଯାହା ହଉ, ଦ୍ୱାର ଫିଟା ନୀତି ପରେ ଏକାଏକ ସେବକ ଭିତଛ ମହାପାତ୍ର ତାଙ୍କର ଶ୍ରୀମନ୍ଦିର ଭିତର ବେଢ଼ାକୁ ପ୍ରବେଶ ପରେ ଯେଉଁମାନେ ଅପେକ୍ଷାରତ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ସମସ୍ତଙ୍କର ପ୍ରତିଦିନର ଚିନ୍ତା ଥାଏ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବୁ। ସେମାନଙ୍କୁ ଯେତେବେଳେ ଅନୁମତି ଆସେ, ସିଂହଦ୍ୱାର ବାଟେ ସମସ୍ତେ ପ୍ରବେଶ କରନ୍ତି। ପ୍ରାୟତଃ ଯେଉଁମାନେ ପ୍ରତ୍ୟହ ଦର୍ଶନ ମନ୍ଦିରକୁ ଅଛନ୍ତି, କିଛି ଭକ୍ତ ପ୍ରତିଦିନ ପ୍ରଭୁଙ୍କର 365 ଦିନ ଦର୍ଶନ କରିଥାନ୍ତି। 365 ଦିନ ସେମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ସେମାନେ ଦେଖିବେ, ଆପଣ ଯଦି ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ, ଆପଣଙ୍କର ବସ୍ତ୍ର ପରିବର୍ତ୍ତନ ହେଇଯିବ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଥିବେ, ଭଗବାନଙ୍କର ଭାବଧାରାରେ ମଙ୍ଗଳ ଆଳତୀ ଦର୍ଶନର ଦର୍ଶନାର୍ଥୀ ହେଇଯିବେ। ଧୀରେ ଧୀରେ ଆପଣଙ୍କର ଧୋତି ଚାଦର ପରିଧାନ କରିବାକୁ ସ୍ପୃହା ଆସିବ, ଇଚ୍ଛା ଆସିବ, ଆପଣ ମଧ୍ୟ ବସ୍ତ୍ର ପରିବର୍ତ୍ତନ ହେଇଯାଏ ଆପଣଙ୍କର। ଭକ୍ତମାନେ ଠିଆ ହେଇଛନ୍ତି। ଶୀତୁଆ ରାତି, ଇଏ ଶୀତ କମିନି, ଯେହେତୁ ମକର ସଂକ୍ରାନ୍ତି ଯାଇନାହିଁ, ମକରଠୁ ବକର, ସୂର୍ଯ୍ୟଙ୍କର ଗତି ବକ୍ର ହେବ ମକରଠୁ। ତେଣୁ ମକରଠୁ ଧୀରେ ଧୀରେ ଶୀତ କମିବ, ସୂର୍ଯ୍ୟଙ୍କର ପ୍ରଖରତା ଆସିବ, ପୁଣି ଖରା ଦିନ ଆସିବ। ଖରା ଦିନେ ଆମେ ଅତିଶୟ ହେବା, କେତେ ଗରମ ଲାଗୁଛି, ମଣିଷ ଯିବାକୁ ଇଚ୍ଛା ହେଉନି। ଶୀତକୁ ଅନୁଭବ କରିବା, ଆହା ଶୀତ ଦିନ ଥିଲା କେତେ ଆନନ୍ଦଦାୟକ। ଭୋରୁ ଉଠୁଥିଲେ, ଘୋଡ଼େଇ ଘାଡ଼ି ହେଇକି ଯାଉଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଗରମ ଦିନ ଯେତେବେଳେ ଆସିଯିବ, ଶରୀରରେ ଲୁଗା ରଖିବାକୁ ଇଚ୍ଛା ହେବନି, ସୂତା ବସ୍ତ୍ର ଯାହା କିଛି ଆବଶ୍ୟକ ଯେତିକି ସେତିକି ପିନ୍ଧିବାକୁ ଇଚ୍ଛା ହେବ। ଭକ୍ତମାନେ ଯେତେବେଳେ ତାଙ୍କୁ ଛଡ଼ା ହେଇଛି, ଯାଅ ପ୍ରଭୁଙ୍କର ଦର୍ଶନ ଅନୁମତି ଆସିଗଲା, ଆଉ ତାଙ୍କୁ କେହି ଦେଖନ୍ତୁ ତାଙ୍କର ଖୁସି ଆନନ୍ଦ କେତେ। କିନ୍ତୁ ଯେଉଁମାନେ ଆସୁଛନ୍ତି ନ ଦୌଡ଼ିବା କଥା, ଦୌଡ଼ିବା କଥା ନୁହଁ। କାରଣ ସେଥିରେ ବୃଦ୍ଧ ଲୋକମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, କିଏ କାହା ସାଙ୍ଗରେ ବାଜିକି ଯଦି ପଡ଼ିଗଲେ ଆଘାତ ହେବ। ତେଣୁ ସମସ୍ତେ ଧୀର ସ୍ଥିର ଭାବରେ ଆସିବା କଥା, ସଚେତନ ମଧ୍ୟ କରାଯାଏ, କୁହାଯାଏ ମଧ୍ୟ। ତଥାପି ଯେତିକି ସମୟ ପ୍ରଭୁଙ୍କ ପାଇଁ ଠିଆ ହେଲେଣି, କହିଲେ ପ୍ରଭୁଙ୍କର ଦର୍ଶନ କରିବା ନିହାତି ତାଙ୍କର ଯେଉଁ ସଂକଳ୍ପ ନେଇକି ଆସିଛନ୍ତି ସେ ସଂକଳ୍ପକୁ ପୂର୍ଣ୍ଣ କରିବେ, ମନସ୍କାମନା ପୂର୍ଣ୍ଣ କରିବେ ଦର୍ଶନ ମାଧ୍ୟମରେ। ସମସ୍ତେ ଚାହାନ୍ତି ଆମେ ଦର୍ଶନ କରିଦେଲେ ଆମର ସମସ୍ତ ମାନସିକ ପୂରଣ ହେଇଯାଏ। 22 ପାବଛ କିଏ ଦୌଡ଼ି ଦୌଡ଼ି ପଳାଉଛନ୍ତି, ସମସ୍ତେ ଯାଇ ଯେତେ ଦୌଡ଼ିକି ଯାଆନ୍ତୁ, ଯେତେ ଗତି ପ୍ରଖର କରନ୍ତୁ, ଗରୁଡ଼ଙ୍କ ପାଖରେ ସମସ୍ତେ ସ୍ଥିରତା ଆସିଯିବେ। ଜଗମୋହନରେ ପହଞ୍ଚିଲେ ସମସ୍ତେ ସ୍ଥିର ଚିତ୍ତକୁ ଆସିଯିବେ, ସେଠି ଆଉ ଅସ୍ଥିରତା ରହିବନି। ସେଠି କେବଳ ସ୍ଥିରତାର ଏକ ଲକ୍ଷ୍ୟ ଲୟ ସହିତ ଚକା ଆଖିକୁ ଖାଲି ଚାହିଁଥିବେ, ଅନ୍ଧକାର ଗମ୍ଭୀରା ଭିତରୁ ମହାପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ କରୁଥିବେ ମଙ୍ଗଳ ଆଳତୀ କ୍ରମରେ। ମଙ୍ଗଳ ଆଳତୀ ଦର୍ଶନର, ମଙ୍ଗଳ ଆଳତୀରେ ପ୍ରଭୁ ଏଭଳି ଭାବରେ ଦିବ୍ୟ ଅନୁଭବ ଦିଅନ୍ତି, ସେ ଦିବ୍ୟ ଅନୁଭବରେ ହିଁ ଭକ୍ତର ସବୁକିଛି ମେଣ୍ଟି ଯାଇଥାଏ, ସବୁକିଛି ମେଣ୍ଟି ଯାଇଥାଏ।
ଦିବ୍ୟ ଅନୁଭବ ମଙ୍ଗଳ ଆଳତୀ ସମୟରେ ହୋଇଥାନ୍ତି। ଅନ୍ୟ ବେଳେ ଦର୍ଶନର ଅନୁଭବ ଦେବେ। ଅନ୍ୟ ବେଳେ ଆପଣ ଯିବେ, ଦର୍ଶନର ଅନୁଭବ ପାଇବେ। ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଚନ୍ଦନ ଲାଗି, ଏଥିରେ ଦିବ୍ୟ ଅନୁଭବ ଆପଣ ଲାଭ କରିବେ। ସେ ଅନୁଭବରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, ମୁକ୍ତ କଣ୍ଠରେ କହିବେ, ନାଇଁ, ମହାପ୍ରଭୁ ଏଠି ଅଛନ୍ତି। ଏ ଶ୍ରୀମନ୍ଦିର ବଡ଼ଦେଉଳେ ରତ୍ନ ସିଂହାସନରେ ପ୍ରଭୁ ନିଜେ ତାଙ୍କର ପରିବାର ସହିତ ନେଇ ଯେଉଁ ରହିଛନ୍ତି ବୋଲି ଯାହା ଶାସ୍ତ୍ର ଅନୁମୋଦିତ ବର୍ଣ୍ଣିତ ରହିଛନ୍ତି, ତାହା ହିଁ ସତ୍ୟ। ଆପଣ ସ୍ୱୀକାର ସିଦ୍ଧାନ୍ତରେ ପହଞ୍ଚିଯିବେ। ପ୍ରଭୁ ଦର୍ଶନରେ ସିଦ୍ଧାନ୍ତରେ ବ୍ୟକ୍ତି ପହଞ୍ଚିଯାଏ। ଯିଏ ସିଦ୍ଧାନ୍ତ କିଛି ନ ନେଇ ପାରୁଥିବ, ସେ ଭଗବାନଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କର ନାମ ଧରିବ, ଚିନ୍ତା କରିବ, ସିଦ୍ଧାନ୍ତ ନେଇଯିବ ସିଏ। ବେଳେବେଳେ ହୁଏ ମଣିଷ ସିଦ୍ଧାନ୍ତ ନେଇପାରିବନି, କ'ଣ କରିବ କ'ଣ ନ କରିବ, କିଣିବି କି କିଣିବିନି, ରଖିବି କି ରଖିବିନି, ଯିବି କି ଯିବିନି, ଏସବୁ ପ୍ରଶ୍ନବାଚୀରେ ରହିଥାନ୍ତି। ଯେତେବେଳେ ମନର ପ୍ରଶ୍ନ ଆସେ, ଭଗବାନଙ୍କୁ ଚିନ୍ତା କରିବେ, ଉତ୍ତର ପାଇଯିବେ, ସମାଧାନ ପାଇଯିବେ, ସିଦ୍ଧାନ୍ତରେ ପହଞ୍ଚିଯିବେ। ଇଏ ହେଉଛନ୍ତି ମୋ ଜଗନ୍ନାଥ। ଇଏ ହେଉଛନ୍ତି କିଏ ନା ମୋ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଦୀଶ୍ୱର ପରମେଶ୍ୱର। ସେଇ ପରମେଶ୍ୱରଙ୍କର ମଙ୍ଗଳ ଆଳତୀ, କର୍ପୂର ଆଳତୀ ପ୍ରଥମରେ, ଯେଉଁ କର୍ପୂର ଆଳତୀକୁ ଭଗବାନ ନିଜେ ଗ୍ରହଣ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବାର, ଗ୍ରହଣ କରିବାର ସୁଯୋଗ ମଧ୍ୟ ଦେଇଥାନ୍ତି। ଆଳତୀ ସରିଗଲା ପରେ ଆମେ ଆଳତୀ କର୍ପୂରକୁ ଆଖିରେ ଟିକେ ପ୍ରଲେପ ଦେଇଥାଉ। ବଡ଼ସିଂହାର ବେଶରେ ମହାପ୍ରଭୁ ପତିତ ପାବନ ଦେବ ନାରାୟଣ ବସିଛନ୍ତି। ପ୍ରଭୁଙ୍କର ଏଇ ବଡ଼ସିଂହାର ବେଶ କାହିଁକିନା ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ, ଶ୍ରୀଭୁଜ ଠାରୁ ଶ୍ରୀ ପୟର ପର୍ଯ୍ୟନ୍ତ, ଉଦର ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ସବୁ ଅଙ୍ଗରେ ମହାପ୍ରଭୁଙ୍କର କିଛି ନା କିଛି ଅଳଙ୍କାରରେ ବିମଣ୍ଡିତ ହୋଇ, ସଜ୍ଜିତ ହୋଇ ମହାପ୍ରଭୁ ଶୟନ ଯାଇଥାନ୍ତି। ନିଦ୍ରାରୁ ଉଠିଲେ ମହାପ୍ରଭୁ, ନିଦ୍ରାରୁ ମହାପ୍ରଭୁ ଉଠିଲେ, ଆଖି ମଳି ମଳି, ଆଖିରୁ ନିଦ ଛାଡ଼ିନି, ନିଦୁଆ ନିଦୁଆ ମୁହଁରେ ଭକ୍ତଙ୍କୁ ଟିକେ ଚାହୁଁଛନ୍ତି। ଭଲେ କି ନିଦ ନ ଛାଡ଼ିଲେ ମଧ୍ୟ ଚକା ଚକା ଆଖି, ସତେ ଯେମିତି ପ୍ରଭୁ ଆପଣଙ୍କ ଆଖିରେ ଆହୁରି ନିଦ ରହିଛି। ନିଦୁଆ ଆଖି, ନିଦୁଆ ମୁହଁ ଆପଣ। ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ, ପ୍ରଭୁଙ୍କ ନିକଟରୁ, ପତିତ ପାବନ ଦେବ ନାରାୟଣଙ୍କର ନିକଟରୁ ମଙ୍ଗଳ ଆଳତୀ ବଢ଼େଇକି ସେପଟେ ଗୁମୁଟରେ ଥିବା ପ୍ରତ୍ୟେକ ଦେବଦେବୀ, ଗଣନାଥ ରହିଛନ୍ତି, ଫତେ ମହାବୀର ରହିଛନ୍ତି, ସୁଗ୍ରୀବ ରହିଛନ୍ତି, ଭଗବାନ ନୃସିଂହ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତୀ ବଢ଼ିବା ପରେ ଅରୁଣ ଦେବଙ୍କ ଉଦ୍ଦେଶ୍ୟରେ ଅରୁଣ ସ୍ତମ୍ଭକୁ ଏବଂ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ସେ ତାଙ୍କର ଆଳତୀ ପ୍ରଦର୍ଶିତ କରନ୍ତି ପୂଜାପଣ୍ଡା ସେବକ, କର୍ପୂର ଆଳତୀ। ଏ ସମସ୍ତ କ୍ରମରେ ବଢ଼ିବା ପରେ କର୍ପୂର ଆଳତୀକି ଥୋଇ ହାତ ପ୍ରକ୍ଷାଳନ କରିବେ। ହାତର ଶୁଦ୍ଧତା, ହାତର ପବିତ୍ରତା ପ୍ରକ୍ଷାଳନ କରି ତତ୍ପରେ ପଞ୍ଚବତୀ ଆଳତୀ ଆଉଥରେ ଯେଉଁଭଳି ଭାବରେ କର୍ପୂର ଆଳତୀକି ବନ୍ଦାପନା କଲେ ବା ଆଳତୀ ସମ୍ପନ୍ନ କଲେ, ସେଭଳି ଭାବରେ ପଞ୍ଚବତୀ ଆଳତୀ ମଧ୍ୟ ପ୍ରଭୁଙ୍କର ମଙ୍ଗଳ ଆଳତୀ କ୍ରମରେ ଆମେ ଦର୍ଶନ ପାଇଥାଉ ପ୍ରତିଦିନ। ଅଗ୍ନି ସଂଯୋଗ କରି ଆଳତୀକୁ ସଂସ୍କାର କରି, ସଂସ୍କାର ପରେ ହିଁ ଭଗବାନଙ୍କ ଉଦ୍ଦେଶ୍ୟରେ ତାହା ଅର୍ପଣ କରିଦେଇଥାନ୍ତି ବା ଭଗବାନଙ୍କ ଉଦ୍ଦେଶ୍ୟରେ ତାହା ସମର୍ପିତ କରିଦେଇଥାନ୍ତି। ଇଏ ପତିତ ପାବନ ଦେବଙ୍କର ଆପଣ ଦେଖୁଛନ୍ତି ମଙ୍ଗଳ ଆଳତୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ। ଏକାକ ସେବକ ଭିତର୍ଛ ମହାପାତ୍ର ମହାଭାଗ ଜଗନ୍ନାଥଙ୍କର ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ବଡ଼ବାଡ଼ ମଣିମା ବଳଭଦ୍ର ଭଗବତୀ ଦେବୀ ସୁଭଦ୍ରାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଆଳତୀ ସମ୍ପନ୍ନ ହୋଇଥାଏ, ଯାହା ଭକ୍ତମାନେ ଦର୍ଶନ କରିଥାନ୍ତି। ସେଇ ଦର୍ଶନ ଆମେ ବି କରୁଛେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ। ଏ ଆଳତୀଠୁ ଆମେ ଦିବସ ଆରମ୍ଭ କରିଥାଉ। ଆମର କର୍ମକ୍ଷେତ୍ର, ଗୋଟିଏ ଦିନର କର୍ମ କ'ଣ କରିବା କଥା ଚିନ୍ତା କରିଥାଉ। ସେ ଚିନ୍ତା ଭିତରେ, ଚେତନା ଭିତରେ ମହାପ୍ରଭୁ ଆସିଯାଆନ୍ତି ମଙ୍ଗଳ ଆଳତୀ ଦର୍ଶନ କଲେ। ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିକି ଦିବସ ଆରମ୍ଭ କରନ୍ତି, ଚିନ୍ତା କରନ୍ତି, ତାଙ୍କୁ ଚିନ୍ତା କରିବାକୁ ପଡ଼ିନଥାଏ। ଭଗବାନ ତାଙ୍କ ଚିନ୍ତା ଭିତରେ ଚିନ୍ତା ହିଁ ପ୍ରଦାନ କରିଦିଅନ୍ତି।
ଯଦ୍ୱାରା ତାଙ୍କୁ ଆଉ ଚିନ୍ତା କରିବାକୁ ପଡ଼ୁନଥିବ, ସିଦ୍ଧାନ୍ତ ନେବାକୁ ତାଙ୍କୁ ପଡ଼ିନଥାଏ। ଭଗବାନ ସିଦ୍ଧି କରି ସିଦ୍ଧାନ୍ତ ଯେଉଁ କଥା ଆମକୁ କରିବାକୁ ହୁଏ, ଆମ ପାଇଁ କରିବା ଦରକାର, ସେ କଥାକୁ ସିଦ୍ଧି କରି ଆମକୁ ଭାବନା ଭିତରେ ଦେଇ ଦେଇଥାନ୍ତି। ଆମେ କର୍ମ କରିଥାଉ, ଯଦ୍ୱାରା ଆମେ ଭଗବାନଙ୍କୁ ପାଇ କର୍ମରେ ଆନନ୍ଦ ପାଇଥାଉ, କର୍ମରେ ସଫଳତା ପାଇଥାଉ, ଜୀବନରେ ସୁଖ ପାଇଥାଉ, ଜୀବନରେ ଶାନ୍ତି ପାଇଥାଉ, କେବଳ ମଙ୍ଗଳ ଆଳତୀ ଦର୍ଶନରେ। ପ୍ରତିଦିନ ଆପଣ ମଙ୍ଗଳ ଆଳତୀକି ଭୁଲନ୍ତୁ ନାହିଁ। ମଙ୍ଗଳ ଆଳତୀ ଦର୍ଶନର ସୁଯୋଗ ପ୍ରାପ୍ତ ହୁଅନ୍ତୁ ଏବଂ ଯାହା ଚିନ୍ତା କରୁଛନ୍ତି, କର୍ମ ରହିଛି ଆପଣଙ୍କର, ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଆପଣଙ୍କର କର୍ମ, ସେ କର୍ମକୁ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ। ଅର୍ଥାତ୍ ମଙ୍ଗଳ ଆଳତୀ ଦର୍ଶନ କ୍ରମରେ ଯିଏ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ସମର୍ପିତ କରିବାର କିଛି ଆବଶ୍ୟକତା ନାହିଁ। ଆପେ ଆପେ ସମର୍ପିତ ସିଏ ହେଇଯାଇଥିବେ, ଆପେ ଆପେ ତାଙ୍କର କର୍ମ ସମର୍ପିତ ହେଇଯାଇଥିବ କେବଳ ମଙ୍ଗଳ ଆଳତୀ ଦର୍ଶନରେ, କେବଳ ଦର୍ଶନ କଲେ। ଆପଣ କହିବେ ମୋତେ କର୍ମ, ମୋର କର୍ମ, ଆଜିର କର୍ମକୁ ସମର୍ପିତ କରିବାକୁ ପଡ଼ିବ ନା? ଆଳତୀ ଦର୍ଶନରେ, ମଙ୍ଗଳ ଆଳତୀ ଦର୍ଶନରେ ଆପେ ଆପେ ଆପଣଙ୍କର ସ୍ୱକର୍ମ ଅର୍ପିତ ହେଇଯାଇଥିବ, ସମର୍ପିତ ହେଇଥିବ ଭଗବାନଙ୍କ ପାଖରେ। କେବଳ ଆପଣ ମାର୍ଗଟିଏ ପାଇଯିବେ ଭାବନା ଭିତରେ। ଦେଖନ୍ତୁ, ଆପଣ ନିଜେ ମଙ୍ଗଳ ଆଳତୀ ଦର୍ଶନ କରି ଗୋଟିଏ ଦିନ ଆପଣ ଦର୍ଶନ କରନ୍ତୁ, ସେ ଦିନଟିକୁ ଆପଣ ଚିନ୍ତା କରନ୍ତୁ। ହଠାତ୍ ଆପଣ ଦେଖିଲେ ପ୍ରଭୁ ଅନ୍ଧାର ଭିତରେ ଥିଲେ, ବଡ଼ସିଂହାର ବେଶରେ ଥିଲେ, ଇଏ କ'ଣ ହଠାତ୍ ଧଳା ଲୁଗା ପ୍ରଭୁ ପିନ୍ଧିଛନ୍ତି? ସିଏ ଥିଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନ ଦେବ ନିଦରୁ ଉଠିଥିଲେ। ବର୍ତ୍ତମାନ ଦେଖୁଛନ୍ତି ସ୍ନାନ ସରିଗଲା ତାଙ୍କର, ହସ ହସ ମୁହଁ ଦେଖୁଛ, ନିଦୁଆ ଆଖି ଆଉ ନାହିଁ। ଆପଣ ନିଜେ ଦେଖୁଥିଲେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମୟରେ, ସିଏ ଥିଲା ଆପଣଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ଯେଉଁମାନେ ଦେଖିପାରିନଥିଲେ ସେମାନଙ୍କୁ ପୁନର୍ବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ଆଉ ଥରେ ମଧ୍ୟ ଦେବେ ସକାଳ 8ଟାରେ। ଏହି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆଉ ଥରେ ସକାଳ 8ଟାରେ ଭକ୍ତମାନେ ଦେଖିପାରିବେ, ପୁଣି ଦିନ 10ଟାରେ ବି ଦେଖିପାରିବେ। କାହିଁକି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କରାଯାଇଥାଏ? ସମୟ ପଳେଇଲେ ସେ ସମୟ ଆସେନି, ମୁହୂର୍ତ୍ତ ଚାଲିଗଲେ ସେ ମୁହୂର୍ତ୍ତ ଆସେନି। ସମୟକୁ କେହି ବାନ୍ଧି ପାରିବେନି, ମୁହୂର୍ତ୍ତକୁ କେହି ବାନ୍ଧି ପାରିବେନି। ସେଥିପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଅନୁଭବ କରିପାରିବା। ଆଜି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ତ ଆମେ ମଙ୍ଗଳ ଆଳତୀ, ପତିତ ପାବନ ଦେବନାରାୟଣଙ୍କର ଦର୍ଶନ ପରେ, ଦ୍ୱାରଫିଟା ନୀତି ଦର୍ଶନ ପରେ ପୁନଶ୍ଚ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଯୋଡ଼ି ହେଇକି ଅଛନ୍ତି। ଭକ୍ତମାନେ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଅରୁଣ ସ୍ତମ୍ଭର ଅଖଣ୍ଡ ଦୀପକୁ ଆପଣ ଦର୍ଶନ କରୁଛନ୍ତି। ଯାହା ଯାହା ଚିତ୍ର ଆପଣଙ୍କର ଆଖି ସାମ୍ନାରେ ସମ୍ମୁଖରେ ଚିତ୍ରିତ ହେଉଛନ୍ତି, ତାହା ହିଁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। କୁହୁଡ଼ି ସକାଳ ଆପଣ ଦେଖୁଛନ୍ତି, ଟିକେ ଚାହିଁ ଦିଅନ୍ତୁ ବଡ଼ଦାଣ୍ଡକୁ। କୁହୁଡ଼ି ସକାଳ, ଏ ସକାଳକୁ ଦେଖିଲେ ଭାରି ଭଲ ଲାଗେ। କୁହୁଡ଼ି ସକାଳ, ଶୀତୁଆ ସକାଳ, ଶୀତ ଦିନଟା ଆନନ୍ଦଦାୟକ। ଶୀତ ଦିନ, ଶୀତ ଋତୁ, ଋତୁ ଭିତରେ କଷ୍ଟଦାୟକ ଋତୁ ଗରମ ଋତୁ, ଆନନ୍ଦଦାୟକ ଋତୁ ଶୀତ ଋତୁ। ଋତୁରେ ବି ମହାପ୍ରଭୁ ଅନୁଭବ କରିବାକୁ ଦେଇଛନ୍ତି ଦୁଃଖ ଆଉ ସୁଖ। ଋତୁ ଭିତରେ ବି, ଦିନରେ ବି ଦେଇଛନ୍ତି ସୁଖ ଦୁଃଖ। ଆପଣ ଦିନରେ ଯେତେ ଖୁସି ରହିବେ, ଆନନ୍ଦ ରହିବେ, ରାତିରେ ସେତେ ଖୁସି ଆନନ୍ଦ ନୁହେଁ, ଭୟ ଲାଗିବ। ମାନେ ଅନ୍ଧକାର, ରାତ୍ର ଅନ୍ଧକାର, ଦିବସ ଆଲୋକିତ। ତେଣୁ ଅନୁଭବ ଯେତେବେଳେ କରୁଥିବେ, ସେଥିପାଇଁ ଋତୁ, ଶୀତ ଋତୁ ଆସିଲେ ଆନନ୍ଦ ଲାଗେ ସମସ୍ତଙ୍କୁ। ଖାଇବାରେ ଆନନ୍ଦ, ଭୋଜନରେ ଆନନ୍ଦ, ବୁଲିବାରେ ଆନନ୍ଦ, ଶୋଇବାରେ ଆନନ୍ଦ, ପିନ୍ଧିବାରେ ଆନନ୍ଦ, କେଉଁଥରେ କାମ ନାହିଁ। ଶୀତ ଦିନ ଯେତେ ଆପଣ ଭଲ ଭଲ ପୋଷାକ ପିନ୍ଧିବେ, ଯେତେ ପୋଷାକ ପିନ୍ଧିବେ ସେତେ ଆନନ୍ଦ ଲାଗିବ। ଗରମ ଦିନେ ଆପଣ ପୋଷାକ ଦେଲେ ବି ପିନ୍ଧିବେନି। ଗାମୁଛାଟିଏ ହଉ, ଗଞ୍ଜିଟିଏ ହଉ, ଗୋଟିଏ କୁର୍ତ୍ତା ହଉ କି ଗୋଟିଏ ପାଇଜାମା ହଉ ପିନ୍ଧିଦେଲେ ଯଥେଷ୍ଟ, ଆଉ କିଛି ଦରକାର ନାହିଁ।
କିନ୍ତୁ ଶୀତ ଦିନେ ଆପଣଙ୍କ ବସ୍ତ୍ର ପିନ୍ଧିବାର ଯେଉଁ ଆଗ୍ରହ ରହିଥାଏ, ସେଇଥିପାଇଁ କୁହାଯାଏ ଶୀତ ଦିନଟି ପ୍ରକୃତରେ ଆନନ୍ଦଦାୟକ। ବସ୍ତ୍ର ପିନ୍ଧିବାରେ ଆନନ୍ଦ ଲାଗିଥାଏ, ଭଲ ଭୋଜନ କରିବାରେ ଆନନ୍ଦ ଲାଗିଥାଏ। ଭଲ ଭୋଜନ ମଧ୍ୟ ଶୀତ ଦିନେ କରନ୍ତି। ସେ ଆନନ୍ଦଦାୟକ ସକାଳ ଇଏ। ଜଣେ ମା ଗଡ଼ି ଯାଉଛନ୍ତି ବଡ଼ ଦାଣ୍ଡରେ, ଆପଣ ଦେଖୁଛନ୍ତି, ଜଣେ ପ୍ରଣାମ କରୁଛନ୍ତି, ଜଣେ ବଡ଼ ଦାଣ୍ଡରେ ଗଡ଼ି ଯାଉଛନ୍ତି। ଧନ୍ୟ ସେ ବଡ଼ଦାଣ୍ଡ ପ୍ରଭୁ ଆପଣଙ୍କର। ଆମେ ଯେଉଁ କହୁଛେ ଧନ୍ୟ ଧନ୍ୟ ତୋର ବଡ଼ଦାଣ୍ଡ, ଏ ଦେଖନ୍ତୁ ସେଇ ଚିତ୍ର ହିଁ ଆପଣ ଦେଖୁଛନ୍ତି। ମାଟିଏ ଗଡ଼ୁଛନ୍ତି ବଡ଼ଦାଣ୍ଡରେ, କାହିଁକି ନା ତାଙ୍କର ମାନସିକ, ତାଙ୍କର କୌଣସି ବିପଦରୁ ମୁକ୍ତି ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ଭଗବାନ ଉଦ୍ଧାର କରିଛନ୍ତି। ସେ ଭଗବାନଙ୍କୁ କଥା ଦେଇଥିଲେ, ପ୍ରଭୁ ମୋତେ ବିପଦରୁ ଉଦ୍ଧାର କରିଦେଲେ ମୁଁ ତୁମ ବଡ଼ଦାଣ୍ଡରେ ଗଡ଼ିବି। ତାହା ହିଁ ସେ ଭକ୍ତ କଥା ରଖନ୍ତି, ଭଗବାନ କଥା ରଖନ୍ତି। କାରଣ ଭକ୍ତ ଯେତେବେଳେ ଯାହା କୁହନ୍ତି ଭଗବାନ ଶୁଣନ୍ତି, ତାଙ୍କର ସେ କହିଥାନ୍ତି। ତେଣୁ ରୋଗରୁ ଉଦ୍ଧାର ପାଇଯାଆନ୍ତି, ରୋଗରୁ ଉଦ୍ଧାର ପାଇଯାଆନ୍ତି। ଯାହା ଯାହା ତାଙ୍କ ଭିତରେ ଥାଏ ମାନସିକ କ୍ରମ ସେ ଉଦ୍ଧାର ପାଆନ୍ତି। ଭଗବାନ ମଣିଷକୁ ଉଦ୍ଧାର କରିବାର ସାମଗ୍ରୀ ଦେବାରେ ଊଣା କରନ୍ତି ନାହିଁ, ବରଂ ଅଧିକ ଦେଇଛନ୍ତି, ଆୟୁ ମଧ୍ୟ ଅଧିକ ଦେଇଛନ୍ତି, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଏତେ ପରିମାଣରେ ଦେଇଛନ୍ତି ଯେ ମଣିଷ ନିଜର ଉଦ୍ଧାର ଅନେକ ଥର କରିପାରିବ, ଗୋଟିଏ ଥର ନୁହଁ। ଭଗବାନ ମଣିଷକୁ ଏଭଳି ଉଦ୍ଧାର କରିବା ପାଇଁ ସାମଗ୍ରୀ ଦେଇଛନ୍ତି। ସିଂହଦ୍ୱାର ପ୍ରତିହାରୀ ତାଙ୍କର ବେତରେ ପବିତ୍ରତା କରିଦେଉଛନ୍ତି ଭକ୍ତମାନଙ୍କର ମନକୁ, ହୃଦୟକୁ, ଶରୀରକୁ। ଏ ବେତ ବାଜିଗଲେ ପବିତ୍ର ହେଇଯିବ। ଏ ବେତ ଗୌରୀ ବେତ, ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ବେତର ଉପାସନା। ଯେଉଁ ସେବକଙ୍କ ଘରେ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ବେତ ପୂଜା ହୁଏ, ଯେଉଁ ବେତର ଏକ ଶକ୍ତି ରହିଥାଏ, ଗୌରୀ ବେତ, ସେ ବେତ ଯେତେବେଳେ ଶରୀର ସ୍ପର୍ଶରେ ଆସେ ସେତେବେଳେ ଦେଖିବେ ଆପଣଙ୍କର ଯାହା ଅମଙ୍ଗଳ ଥାଏ ମଧ୍ୟ ମଙ୍ଗଳ ହେଇଯିବ। କାରଣ ଶରୀର କୁପ୍ରଭାବ କିଛି ରହିବନି। ଆପଣ ଭାବୁଥିବେ କିଏ ଗୁଣି ଗାରିଡ଼ି ଆପଣଙ୍କୁ କରିଛି, କାରଣ ଏ ଅନ୍ଧବିଶ୍ୱାସ ସମସ୍ତେ ବିଶ୍ୱାସ କରନ୍ତି। ବିଶ୍ୱାସ ହଉ ଅନ୍ଧବିଶ୍ୱାସ ହଉ, ଆମର ରହିଛି ଗୁଣି ଗାରିଡ଼ି କିଏ କରିଦେଇଛି। ସିଧା ଆସିବେ ଏଇ ଗୌରୀ ବେତକୁ, ସେବକ ମହାଶୟକୁ କହିବେ ମୋ ମୁଣ୍ଡରେ ଟିକେ ବେତ, ବେତ ଛୁଇଁବା ଭିତରେ, ବେତ ଶରୀର ସ୍ପର୍ଶ କରିବା ମାତ୍ରେ ସେ ଶକ୍ତି ତାର ରହିବେନି, ପ୍ରଭୁଙ୍କର ଗୌରୀଙ୍କର ଶକ୍ତି ରହିବ। ବେତର ଶକ୍ତି, ଅଲୌକିକ ଶକ୍ତି ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଯିବ। ନକାରାତ୍ମକ ଶକ୍ତି ବା କୌଣସି ଇଏ ଯେଉଁ କୁହାଯାଏ ଅଶରୀର ଶକ୍ତି ପ୍ରବେଶ କରିଥାଏ, ସେ ବି ଦୂରୀଭୂତ ହେଇଯିବ। ପ୍ରତି ବେତର ଯେଉଁ କହୁଛେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ବାଉଁଶଟିଏ ମୂଳି ବାଉଁଶ ପ୍ରଭୁଙ୍କର ନୀଳଚକ୍ରରେ ଯେଉଁ ଦେଖୁଛନ୍ତି, କହୁକୁ ଆପଣ ଦର୍ଶନ କରିଦେଲେ। ଆହା, ଚିତ୍ର ଉତ୍ତୋଳନ କରୁଥିବା ଭାଇ କେତେ ଧ୍ୟାନରେ ରହି, କେତେ ଭାବରେ ରହି, ନିଶ୍ଚିତ ଭାବରେ ଏ ଯେଉଁ ଦଣ୍ଡ ଦେଖୁଛନ୍ତି ମୂଳି ବାଉଁଶ, 19 ଫୁଟର ଇଏ ମୂଳି ବାଉଁଶଟିଏ ପ୍ରଭୁଙ୍କର ଆବଶ୍ୟକ। ପ୍ରଭୁଙ୍କର ବାଉଁଶ ଦରକାର, ପ୍ରଭୁଙ୍କର ବେତ ଦରକାର, ପ୍ରଭୁଙ୍କର କାଠ ଦରକାର। ଏସବୁ ମଣିଷ ଲୀଳା ତାଙ୍କର। ଏ ଲୀଳାକୁ କେହି ବି କୁହାଯାଏ ତାଙ୍କର କେହି ବୁଝିପାରିନାହାନ୍ତି, ବର୍ଣ୍ଣନା କେହି କରିପାରିବେନି। ଖାଲି ଦେଖିବା, କହିବା ଇଏ ମୂଳି ବାଉଁଶ ଅକ୍ଷୟ ଦଣ୍ଡ। କାହିଁକି ନୀଳଚକ୍ରରେ ସେ ବାଉଁଶକୁ ଆବଶ୍ୟକତା ପଡ଼ିଲା ତାଙ୍କର ପ୍ରଭୁଙ୍କର? ଅନ୍ୟାନ୍ୟ ଧାତୁ ରହିଛି, ରୂପା ରହିଛି, ସୁବର୍ଣ୍ଣ ବେଣ୍ଟ ଗୋଟେ ଲଗେଇ ଦେଇଥାନ୍ତେ, ରୂପାର ଗୋଟେ ବେଣ୍ଟ ଲଗେଇ ଦେଇଥାନ୍ତେ, ନହେଲେ ଅଷ୍ଟଧାତୁର ନୀଳଚକ୍ରରେ ଅଷ୍ଟଧାତୁର ଗୋଟିଏ ଦଣ୍ଡ ରଖିଦେଇଥାନ୍ତେ। କିନ୍ତୁ କାଠ ଗୋଟିଏ ଆବଶ୍ୟକ। ମହାପ୍ରଭୁ କହିଲେ ଗୋଟିଏ ବାଉଁଶ ଆଣିକି ମୋ ନୀଳଚକ୍ର ଉପରେ ଲଗାଅ, ସେଥିରେ ପତିତ ପାବନ ଲଗାଅ, ବାନାକୁ ଲଗେଇଥାଅ। କାହିଁକି? ତେଣୁ ୟାଙ୍କର ଲୀଳା ଇଏ। ଯାହା ଯାହା ଯେଉଁଠି ଆପଣ ଦେଖୁଛନ୍ତି ସେ ଭଗବାନ ହିଁ କହିଛନ୍ତି, ତାଙ୍କ ବିନା କହିବା, ତାଙ୍କ କହିବା ଅନୁସାରେ ହେଇଛି। ମନ ଇଚ୍ଛା କେହି କରିବେନି, କେବଳ ଶ୍ରୀମନ୍ଦିରରେ କେହି ମନ ଇଚ୍ଛା କରିପାରିବେନି। ପ୍ରଭୁଙ୍କର ଯାହା ଯାହା ନୀତି ହେବ ଭଗବାନ ଉବାଚ, ତେଣୁ ସିଏ ନିଜେ କହିଛନ୍ତି। ଯାହା ହଉ ଆପଣ ଦେଖୁଛନ୍ତି କୁହୁଡ଼ିଆ ସକାଳ, ଶୀତୁଆ ସକାଳରେ ଭକ୍ତମାନେ ତାଙ୍କର ଦର୍ଶନ କରିବାର ଯେଉଁ ଲାଳସା ସ୍ପୃହା ପିଲାମାନଙ୍କୁ ଧରି ତଥାପି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଧୀରେ ଧୀରେ କୁହୁଡ଼ି ବଢ଼ି ଯାଉଛି। ଆପଣ ଦେଖିଥିଲେ ଆହୁରି ବଢ଼ିଯିବ। ସମ୍ପୂର୍ଣ୍ଣ କୁହୁଡ଼ି ପଡ଼ିଯାଏ, ହାତେ ହାତରେ ପରସ୍ପର ମଧ୍ୟରେ ଦୃଶ୍ୟମାନ ହୁଏନି, ଏଭଳି କୁହୁଡ଼ି ପଡ଼ିଥାଏ। ସେଇ କୁହୁଡ଼ିର ସକାଳ ଇଏ ବି ଗୋଟେ ଆନନ୍ଦଦାୟକ, ଖୁସି ଲାଗେ କୁହୁଡ଼ି ଦେଖି। ପିଲାମାନେ ଖୁସି ହୁଅନ୍ତି, ବଡ଼ମାନେ। ପ୍ରକୃତିକୁ ଯିଏ ଦେଖେ ସିଏ ଖୁସି ହୁଏ, ବୟସ ସୀମା ନଥାଏ। ପ୍ରକୃତିକୁ ପିଲାଟିଏ ଦେଖିଲେ ଖୁସି ହେବ, ବୃଦ୍ଧ ବୃଦ୍ଧା କିଶୋର ଯୁବକ ଯିଏ ଦେଖୁ ସମସ୍ତେ ଖୁସି ହେବେ। ତେଣୁ ଆମେ କହୁଥିଲେ ଉଦ୍ଧାର ପାଇଯିବା। ଭଗବାନ ମଣିଷକୁ ଉଦ୍ଧାର କରିବାର ସାମଗ୍ରୀ ଦେବାର ଊଣା କରିନାହାନ୍ତି, ବରଂ ଅଧିକ ଦେଇଛନ୍ତି। ଆୟୁ ମଧ୍ୟ ଦେଇଛନ୍ତି, ବହୁତ ଆୟୁ ଦେଇଛନ୍ତି। ଯେତେ ପ୍ରାଣୀ ଅଛନ୍ତି ମଣିଷ ସବୁଠୁ ଅଧିକା ବଞ୍ଚେ। ଆପଣ ଯେଉଁ କହିଲେ ଆୟୁ ମଧ୍ୟ ବହୁତ ଦେଇଛନ୍ତି, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଏତେ ପରିମାଣ ଦେଇଛନ୍ତି ଯେ ମଣିଷ ନିଜର ଉଦ୍ଧାର ଗୋଟିଏ ଥର ନୁହେଁ, ଅନେକ ଥର କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଥରେ ଉଦ୍ଧାର ହୋଇଗଲେ ଦ୍ୱିତୀୟ ଥର ଉଦ୍ଧାର ହେବାର ଆବଶ୍ୟକତା ନଥାଏ। ମଣିଷ ଥରେ ଉଦ୍ଧାର ହେଇଗଲେ ଦ୍ୱିତୀୟ ଥର ଉଦ୍ଧାର ପାଇଁ ଆବଶ୍ୟକତା ନଥାଏ। ଅତି ବିଚିତ୍ର ସାମଗ୍ରୀ ଭଗବାନ ମଣିଷକୁ ଦେଇଛନ୍ତି। ଟିକେ ବିଚାର କରନ୍ତୁ ଆପଣ। ଆପଣ ଏ କଥା ଭଲ ଭାବରେ ଜାଣନ୍ତି ଯେ ପିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ସବୁକିଛି ପରିବର୍ତ୍ତିତ ହୋଇଗଲା, କିନ୍ତୁ ଆପଣ ପରିବର୍ତ୍ତିତ ସେଇ ଅଛନ୍ତି। ପରିବର୍ତ୍ତନଶୀଳକୁ ଛାଡ଼ି ଦିଅନ୍ତୁ ଏବଂ ଯେ ଅପରିବର୍ତ୍ତିତ ରହିଲା ସେଇ ଅପରିବର୍ତ୍ତିତଶୀଳକୁ ଧରନ୍ତୁ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଉଦ୍ଧାର ହୋଇଯିବ। ଯାହା ବଦଳୁଛି ତାହା ଆପଣଙ୍କ ସ୍ୱରୂପ ନୁହେଁ ଏବଂ ଯାହା ନ ବଦଳୁଛି ତାହା ହିଁ ଆପଣଙ୍କର ସ୍ୱରୂପ। ଏତିକି ମାତ୍ର ଚିନ୍ତା କରନ୍ତୁ, ଉଦ୍ଧାର ହେଇଯିବ। ତେଣୁ ଭଗବାନ ଦେଇଛନ୍ତି ମଣିଷ ଉଦ୍ଧାର ପାଇଁ ସବୁ ସାମଗ୍ରୀ ପ୍ରଭୁ ଦେଇ ଦେଇଛନ୍ତି, ଊଣା ନ କରିକି ଅଧିକା ଦେଇଛନ୍ତି। ଅନେକ ଥର ସେ ଉଦ୍ଧାର ବୋଲି ଉଦ୍ଧାର ପାଇଯିବ। ସେ ଉଦ୍ଧାର ପାଇବା ପାଇଁ ଦୁଇ ହାତ ଟେକି ଦେଉଛନ୍ତି ଭକ୍ତମାନେ। ଦେଖନ୍ତୁ, ନାଚି ନାଚି ଯାଉଛନ୍ତି, ନାଚି ନାଚି ଭକ୍ତମାନେ ଯାଉଛନ୍ତି। ଆନନ୍ଦ, ଅଧିକ ଆନନ୍ଦ, ଅତ୍ୟନ୍ତ ଆନନ୍ଦ, ଭାବପ୍ରବଣତା ହେଇଗଲେ ମଣିଷ ନାଚେ। ନାଚ ସବୁଠି ଆସେନି। ଆପଣ ଦୁଃଖରେ ଥିଲେ ନାଚିବେ? ଦୁଃଖ ପରିସରରେ ନାଚ ଆସିବନି, ଆନନ୍ଦରେ ନାଚ ହେଇଥାଏ। ଯେମିତି ନାମ କୀର୍ତ୍ତନ କରିବା, ଅଷ୍ଟପହରି କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଏଠି ଆପେ ଆପେ ନାଚ ଆସେ। କାହିଁକି ଏଠି ନାଚ ଆସିବାର ସମୟ? କାରଣ ହୃଦୟ, ମନ ସବୁକିଛି ଆନନ୍ଦ ହେଇଯାଏ, ଆନନ୍ଦିତ ଲାଗିଥାଏ। ତେଣୁ ଆନନ୍ଦରେ ରହିଲେ ବି ଉଦ୍ଧାର ପାଇଯିବେ। ଆପଣ ଦେଖିବେ ଅନେକ ପରିସ୍ଥିତିରେ, ଅନେକ ଘଟଣାରେ ଆପଣ ଏକ ଅଭିନ୍ନ ରହୁଛନ୍ତି। ଅନେକ ସ୍ଥାନରେ ବୁଲାବୁଲି କରି ମଧ୍ୟ ଆପଣ ଏକ ରହୁଛନ୍ତି। ବହୁତ ସମୟ ବିତିଗଲେ ମଧ୍ୟ ଆପଣ ସେଇ ରହୁଛନ୍ତି। ସବୁକିଛି ବଦଳିଗଲେ ମଧ୍ୟ ଆପଣ ସେଇ ରହୁଛନ୍ତି। ଯାହା ଅପରିବର୍ତ୍ତିତ ରହେ, କଦାପି ବଦଳେ ନାହିଁ, ତାହାକୁ ଆପଣ ପରିବର୍ତ୍ତନଶୀଳ ଠାରୁ ପୃଥକ ଦେଖନ୍ତୁ। ତତ୍ତ୍ୱଜ୍ଞାନ ହେଇଗଲା। ସେ ଦୁହିଁଙ୍କୁ ଯଦି ଏକ ଦେଖିବେ ତେବେ ଅଜ୍ଞାନ ଆସିଗଲା। ଅଜ୍ଞାନ, ପରିବର୍ତ୍ତିତ, ଅପରିବର୍ତ୍ତିତ, ଯେତେବେଳେ ଦୁହିଁଙ୍କୁ ଏକ ଦେଖିବେ ଅଜ୍ଞାନ ଆସିଗଲା। ତେଣୁ ଯେଉଁମାନେ ଈଶ୍ୱରଙ୍କର ମାର୍ଗରେ ଅନେକ ସାଧୁ ସନ୍ଥ ସାଧନା କରନ୍ତି, ସାଧନା କରୁଥିବା ଯିଏ ସାଧକ ଥାଆନ୍ତି, ସାଧକମାନେ ତାଙ୍କ ମନକୁ ଗୋଟିଏ କଥା ଆସେ, ଯଦି ମନ ନିର୍ବିକାର ହୋଇଛି, କୌଣସି ଘଟଣାର ପ୍ରଭାବ ପଡ଼ୁନାହିଁ, ତେବେ ତତ୍ତ୍ୱଜ୍ଞାନ ହୋଇଛି, ଏବଂ ଯଦି ପ୍ରଭାବ ପଡ଼ୁଛି ତେବେ ତତ୍ତ୍ୱଜ୍ଞାନ ହୋଇନାହିଁ। ଏଥିରେ ମଧ୍ୟ ସେ ଚିନ୍ତା କରନ୍ତି। ମନ ଯଦି ନିର୍ବିକାର ହୋଇଛି, କୌଣସି ଘଟଣାର ପ୍ରଭାବ ପଡ଼ୁନାହିଁ, ତେବେ ତତ୍ତ୍ୱଜ୍ଞାନ ହୋଇଛି। ଯଦି ପ୍ରଭାବ ପଡ଼ୁଛି ତେବେ ତତ୍ତ୍ୱଜ୍ଞାନ ହୋଇନାହିଁ। ଆପଣ ଏ କଥାକୁ ଠିକ୍ ଭାବରେ ବୁଝନ୍ତୁ ଯେ ପ୍ରଭାବ କାହା ଉପରେ ପଡ଼େ? ପ୍ରଭାବ ମନ ଉପରେ, ବୁଦ୍ଧି ଉପରେ, ଶରୀର ଉପରେ ଓ ଇନ୍ଦ୍ରିୟ ଉପରେ ପଡ଼େ। ପ୍ରଭାବ ମନ ଉପରେ, ବୁଦ୍ଧି ଉପରେ, ଶରୀର ଉପରେ, ଇନ୍ଦ୍ରିୟ ଉପରେ ପଡ଼େ। କିନ୍ତୁ ଆପଣ ତ ସେହିପରି ଅପରିବର୍ତ୍ତିତ ରହୁଛନ୍ତି, ଅର୍ଥାତ୍ ଆପଣଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। ଆପଣଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। କୁହାଗଲା ପ୍ରଭାବ ମନ ଉପରେ ପଡ଼ିବ, ମନ ପ୍ରଭାବ ଶରୀର ଉପରେ ପଡ଼ିବ, ପ୍ରଭାବ ଇନ୍ଦ୍ରିୟ ଉପରେ ପଡ଼ିବ, ତେଣୁ ଆପଣଙ୍କ ଉପରେ ପଡ଼ିବନି। ଟଙ୍କା ମିଳିଗଲା, ଲାଭ ହେଲା, ତେଣୁ ମନ ପ୍ରସନ୍ନ ହେଲା। ଟଙ୍କା ଚାଲିଗଲା, କ୍ଷତି ହେଲା, ମନ ଦୁଃଖ ହେଲା, ଦୁଃଖୀ ହେଇଗଲେ। ଲାଭ କ୍ଷତି ହେବାରୁ ମନ ଉପରେ ଦୁଇ ପ୍ରକାର ପ୍ରଭାବ ପଡ଼ିଲା ନା ନାଇଁ? କିନ୍ତୁ ଆପଣ ତ ସେଇ ରହିଲେ। ମନ ଉପରେ ପ୍ରଭାବ ପଡ଼ିଲା, କିନ୍ତୁ ଆପଣ ସେଇ ରହିଲେ। କୁହୁଡ଼ିଆ ସକାଳରେ ନୀଳଚକ୍ରଙ୍କୁ ଦର୍ଶନ, ପତିତ ପାବନ ବାନା ଦର୍ଶନ କରୁଥିଲେ ଆମେ। ଆସ୍ତେ ଆସ୍ତେ ଅସ୍ପଷ୍ଟ ଅସ୍ପଷ୍ଟ ଆମକୁ ଦୃଶ୍ୟମାନ ହେଉଛନ୍ତି, କାରଣ ପ୍ରବଳ କୁହୁଡ଼ି ଆଜି ଶ୍ରୀକ୍ଷେତ୍ରରେ ମାଡ଼ି ଆସିଲାଣି, ଯାହା ଆମେ ଦେଖୁଛେ। ଟିକିଏ ପୂର୍ବରୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ପରିଷ୍କାର ଭାବେ ଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଛେ କୁହୁଡ଼ିର ପ୍ରକୋପ ବଢ଼ିଗଲା। କାରଣ ବଢ଼ିବ, ଯେଉଁ କୁହାଯାଏ ଶୀତଦିନ ସରି ସରି ଆସୁଛି, ଆଉ ଶୀତର ପ୍ରକୋପ ଆମେ ଅନୁଭବ କରିବାନି, ଆସିଗଲା ଗରମ ପ୍ରକୋପ, ସଜାଗ ରହିଯିବା। ଗରମ ଯେତିକି ଶୀତରେ ଆନନ୍ଦ ନେଲେ ସେତିକି ଗରମରେ ଦୁଃଖ ନେବା। ସୁଖ ପରେ ଦୁଃଖ, ଆମେ ତ କହିଛେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଅର୍ଥାତ୍ ଶୀତ ଋତୁରେ ଆମେ ଆନନ୍ଦ ସୁଖ ନେଲେ, ଗରମ ଋତୁ ଆମକୁ କଷ୍ଟ ଦେବ, ଦୁଃଖ ଦେବ। ପୁଣି ଗରମ ସରିଗଲେ ଶୀତ ଆସିବ। ଏଭଳି ଭାବରେ କ୍ରମାନ୍ୱୟ ଭାବରେ ଏ ସଂସାରରେ ଚାଲିଥିବା ସୁଖ ଦୁଃଖ, ଦୁଃଖ ସୁଖ, ସୁଖ ଦୁଃଖ, ଦୁଃଖ ସୁଖ ଭିତରେ ଜୀବନ କେତେବେଳେ ଅତିବାହିତ ହେଇଯାଏ ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି। ତେଣୁ ଆମେ ଯେଉଁ ପ୍ରଭାବ କଥା କହୁଥିଲେ, ଦର୍ଶନ କରିବା, ଦର୍ଶନର ପ୍ରଭାବ ମନ ଉପରେ ପଡ଼ିବ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ବେଶର ଦର୍ଶନ, ପ୍ରଭୁଙ୍କର ମନ୍ଦିରର ଦର୍ଶନ, କ୍ଷେତ୍ରର ଦର୍ଶନ, ତାର ଗୋଟିଏ ପ୍ରଭାବ ମନ ଉପରେ ପଡ଼ିଥାଏ, ଶରୀର ଉପରେ ପଡ଼ିଥାଏ, ଇନ୍ଦ୍ରିୟମାନଙ୍କ ଉପରେ ପଡ଼ିଥାଏ। ତେଣୁ ଟିକେ ପୂର୍ବରୁ ଆମେ କହିଲେ ପ୍ରଭାବ କାହା ଉପରେ ପଡ଼ିଥାଏ? ବୁଦ୍ଧି ଉପରେ ପଡ଼ିଥିବ, ଶରୀର ଉପରେ ପଡ଼ିବ, ଇନ୍ଦ୍ରିୟ ଉପରେ ପଡ଼ିବ। କିନ୍ତୁ ଆପଣ ତ ସେହିପରି ଅପରିବର୍ତ୍ତିତ ରହିଛନ୍ତି। ଟଙ୍କା ହଜିଗଲା, କ୍ଷତିର ଲାଭର ମନ ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଏକଥା ନୁହେଁ ଯେ ଲାଭ ହେଲା ବେଳେ ଆପଣ ଆଉ ଜଣେ ଥିଲେ, କ୍ଷତି ହେଲା ବେଳେ ଆଉ ଜଣେ ହେଇଗଲେ। ଆପଣ ସେଇ ରହିଛନ୍ତି। ଯଦି ଆପଣ ଏକ ରହୁନଥାନ୍ତେ, ତେବେ ଲାଭ କ୍ଷତିର ଜ୍ଞାନ କାହାକୁ ହେଇଥାନ୍ତା? ଆପଣ ନିଶ୍ଚୟ ସମାନ ରହୁଛନ୍ତି, ନିଶ୍ଚୟ ଅଭିନ୍ନ ରହୁଛନ୍ତି। ଆପଣଙ୍କ ଉପରେ ପ୍ରଭାବ ଆଦୌ ପଡ଼ୁନାହିଁ। ପ୍ରଭାବ ପଡ଼ୁଛି ମନ ଓ ବୁଦ୍ଧି ଉପରେ। ତେଣୁ ମନ ଉପରେ ସୁପ୍ରଭାବ ପଡ଼ିବ, ବୁଦ୍ଧି ଉପରେ ସୁପ୍ରଭାବ ପଡ଼ିବ କେତେବେଳେ ନା ଯେତେବେଳେ ଚିନ୍ତା ଆପଣଙ୍କର ଭିନ୍ନ ହେଇଯିବ। ଚିନ୍ତା ସେତେବେଳେ ଆପଣଙ୍କର ଭିନ୍ନ ଆସିଯିବ। ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷ ମଧ୍ୟ ବାଳକରୁ ଯୁବକ, ତାପରେ ବୃଦ୍ଧ ହୋଇଗଲେ ତାଙ୍କୁ ଭଲ ଭାବେ ଦେଖାଯିବ ନାହିଁ। 22 ପାବଛ, ତୁଳସୀ ପତ୍ର, ତୁଳସୀ ମାଳ, ତୁଳସୀ ହାର, ଗେଣ୍ଡୁ ଫୁଲ ମିଶ୍ରିତ ଆମେ ଦେଖୁଛେ। ଭକ୍ତମାନେ ଜଗନ୍ନାଥଙ୍କ ପାଇକି ନେଇକି ଯାଆନ୍ତି। ଦୟଣାମାଳି ସେବକ, ଇଏ ପ୍ରଭୁଙ୍କର ସେବକ, ଦୟଣାମାଳି ସେବକ। ସୋ ବଗିଚା ରଖିଛନ୍ତି। ବଗିଚାରେ ତୁଳସୀ ଗଛ, ଫୁଲ ଗଛ ସବୁ ଲଗେଇଥାନ୍ତି ପ୍ରଭୁଙ୍କ। ଇଏ ତାଙ୍କର ଭାବନା, ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଅର୍ପଣ କରିବେ ତୁଳସୀର ମାଳ, ପୁଷ୍ପମାଳ। ଇଏ ଏକ ପ୍ରକାର ସେବା ମଧ୍ୟ ସେ କରିଥାନ୍ତି। ତେଣୁ 22 ପାବଛରେ ଗଡ଼ୁଥିବାର ଭକ୍ତ ଦେଖନ୍ତୁ, କିଏ ବଡ଼ ଦାଣ୍ଡରେ ଗଡ଼ି ଯାଉଛି ତ କିଏ 22 ପାବଛରେ ଗଡ଼ି ଯାଉଛି। ଏଇ ତ ବିଶ୍ୱାସ, ଏ କ୍ଷେତ୍ର ପ୍ରତି ଏଠି ବିଶ୍ୱାସ ରହିଛି। ଏଠି ଯେଉଁମାନଙ୍କର ବିଶ୍ୱାସ ଥାଏ ସେମାନେ ଆସନ୍ତି। ଅବିଶ୍ୱାସ ଲୋକ ଏଠି ସ୍ପର୍ଶ କରିପାରିବେନି, ପାଦ ଆକର ସ୍ପର୍ଶ ଲାଗିବନି। ତେଣୁ ଆମେ କହିଛେ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ଜଣେ ଭକ୍ତ ସେ ଗୌରୀ ବେତ ପାଖରେ ରହିକି କହିଲେ, ସେବକ ମହାବାବୁଙ୍କୁ କହିଲେ ବେତ ଟିକେ ମୁଣ୍ଡରେ ଲଗେଇ ଦିଅନ୍ତୁ। ଆପଣ ଦେଖିଲେ ସେବକ ମଧ୍ୟ ବେତ ଟିକେ ନେଇ, ଗୌରୀ ବେତକୁ ନେଇ ତାଙ୍କ ମସ୍ତକରେ ଲଗେଇଦେଲେ, ସ୍ପର୍ଶ କରିଦେଲେ। ଆନନ୍ଦ ବଜାର ସକାଳର ପରିସର, ପ୍ରଭୁଙ୍କର ମହାପ୍ରସାଦ, ଶ୍ରୀ ମହାପ୍ରସାଦ ନିର୍ମାଲ୍ୟ ଖୋଳା ବା ଆନନ୍ଦ ବଜାରକୁ କେତେବେଳେ ଆସେ ନା ପ୍ରଭୁଙ୍କୁ ଯେତେବେଳେ ସମର୍ପିତ ହୋଇଯାଏ, ପ୍ରଭୁ ଭୋଜନ ଗ୍ରହଣ କରନ୍ତି, ତାପରେ ବଜାରକୁ ଦିଅନ୍ତି ଭକ୍ତମାନଙ୍କ ପାଇଁ।
ସ୍ନାନ ମଣ୍ଡପରେ ପ୍ରଣାମ କରି କିଛି ସମୟ ଠିଆ ହେଇ କିଛି ସମୟ ବସିଗଲେ ସମସ୍ତେ ଗୋଟିଏ ଭାବ ପାଆନ୍ତି। କ'ଣ ନା ସମସ୍ତଙ୍କୁ ଆପଣାର କରିନେବାର ଗୋଟିଏ ଶକ୍ତି ତାଙ୍କ ମନ ଭିତରେ ଆସେ। ମନ୍ଦିରରେ ଯେ ପର୍ଯ୍ୟନ୍ତ ଆପଣ ଥିବେ, ଆପଣଙ୍କର କେହି ଶତ୍ରୁ ହେବେ କାହିଁକି ନା ଆପଣଙ୍କ ଭିତରେ ଶତ୍ରୁତା ଭାବ ନଥିବ। ଆପଣଙ୍କ ଭିତରେ ଶତ୍ରୁତା ଭାବ ନଥିବ। ଆପଣ ଯାହାକୁ ଦେଖୁଥିବେ ମିତ୍ରତାର ଭାବ ସହିତ ଦେଖୁଥିବେ। ତେଣୁ ଆପଣ ଶତ୍ରୁ ଆସିବେ କେମିତି? ତେଣୁ ଶତ୍ରୁ ନାଶ କରିବା ପାଇଁ ସରଳ ଉପାୟ ହେଉଛି ନିଜେ ମିତ୍ରତା ଭାବ ପ୍ରକାଶ କରିବେ, ପ୍ରକଟିତ କରିବେ, ଭାବନା ଭିତରକୁ ଆଣିବେ। ଆପଣ ଦେଖିବେ, କହିବେ ମୋର ଅନେକ ଶତ୍ରୁ ହେଇଗଲେଣି। କାହିଁକି ଶତ୍ରୁ ହେଇଗଲେ? ଶତ୍ରୁ ସୃଷ୍ଟି କରାଯାଏ, ଶତ୍ରୁ ସୃଷ୍ଟି କରାଯାଏ। ହେଇଗଲେ କଣ ମନକୁ ଜନ୍ମ ହେଲେ ଶତ୍ରୁ। ଶତ୍ରୁ ସୃଷ୍ଟି କରାଯାଏ, କିଏ କରେ? ନିଜେ ଆପଣ କରନ୍ତି। ଜଣକୁ ଜଣ, ଦି ଜଣକୁ ଦି ଜଣ, ଏମିତି ଶତ୍ରୁ ବଢ଼ିଗଲେ ଆପଣଙ୍କର ଶତ୍ରୁଭାବ ବା ନିଜ ପାଖରେ ଶତ୍ରୁତା ଭାବ ଥାଏ, ମିତ୍ରତା ଭାବ ନଥାଏ। ତେଣୁ ଅନେକ ଶତ୍ରୁ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁନି, ନିଜ ପ୍ରତି ଦୃଷ୍ଟି ଦେବେ, ନିଜର ଭାବକୁ ପରିବର୍ତ୍ତନ କରିଦେବେ, ମିତ୍ରତା ଭାବ ସଦାବେଳେ ରଖିବେ। ଆପଣଙ୍କର ସମସ୍ତ ଶତ୍ରୁତା ଭାବ ଛାଡ଼ି ମିତ୍ରତା ହେଇଯିବେ, ମିତ୍ର ହେଇଯିବେ। ଯେଉଁ ଭାବଟା କି ମନ୍ଦିର ଭିତରେ ଆସେ, ଯେଉଁ ଭାବଟା ମନ୍ଦିର ଭିତରେ ଆସେ, ମନ୍ଦିର ଭିତରେ ଯେ ପର୍ଯ୍ୟନ୍ତ ଆପଣ ଥିବେ ମାୟା ସ୍ପର୍ଶ ନାହିଁ, କେବଳ ଭାବରେ ରହିଥିବେ। ସେ ଭାବ ସବୁ ପ୍ରକାର ଭାବ। ତେଣୁ କୁହାଯାଏ ଶତ୍ରୁତା ଭାବ ଆସିନଥାଏ ମନ ଭିତରେ। ମନ୍ଦିର ଭିତରେ ଯାଉଛନ୍ତି, ଏତେ ଗହଳ, କି କାହା ସହିତ ବାଜି ଯାଉଛି, କାହା କିଏ ଉତ୍ତର ଦେଉଛି, କାହିଁ ବାଜିଲୁ, କାହିଁ ବାଜିଲୁ, କ'ଣ କଲୁ, କେହି ସେ ଚାଲିଥିବେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିବେ। ଆଉ ଯେଉଁଠି ଟିକେ ବଜାର ହାଟରେ ଆପଣ ଯଦି ଅନ୍ୟ ଦେହରେ ଟିକେ ବାଜିଗଲେ ଉତ୍ତର ସାଙ୍ଗେ ସାଙ୍ଗେ ଆପଣ ପାଇବେ, ନହେଲେ ପ୍ରଶ୍ନ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କାହିଁ ବାଜିଲ, ଏତେ ରାସ୍ତା ଥିଲା ଦେଖାଯାଉନି ଆପଣଙ୍କୁ। କିନ୍ତୁ ମନ୍ଦିର ଭିତରେ କି କାହା ସହିତ ବାଜିଲେ ହାତ ବାଜି ଯାଉଛି, ଗୋଡ଼ ଉପରେ କୁଦି ଦେଉଛନ୍ତି, ହାତ ଟେକିଲା ବେଳକୁ କାହା ମୁହଁରେ ହାତ ବାଜୁଛି, କାହାର ବିରକ୍ତି ଭାବ ନାହିଁ। ଅର୍ଥାତ୍ ଶତ୍ରୁତା ଭାବ ନଥାଏ, ମିତ୍ରତା ଭାବରେ। ଯେତେବେଳେ ମିତ୍ରତା ଭାବ ଥାଏ ସେତେବେଳେ ଶରୀରରେ ଆଘାତ ଆସିଲେ ବି ସେତେବେଳେ ଆମକୁ କ୍ରୋଧ ଆସିନଥାଏ ମନ ଭିତରେ। ଭଜନ ଚାଲିଛି, ଯେଉଁମାନେ ପ୍ରତିଦିନ ଦର୍ଶନ କରିବାକୁ ଆସନ୍ତି, ଯେଉଁମାନେ ପ୍ରତିଦିନ ଭଜନ କରିବାକୁ ଆସନ୍ତି, ଯେଉଁମାନେ ପ୍ରତିଦିନ ଆଳତୀ ଦର୍ଶନ କରିବାକୁ ଆସନ୍ତି, କାରଣ ସମସ୍ତଙ୍କର ଗୋଟିଏ ଗୋଟିଏ ଚିନ୍ତା ନେଇକି ଆସନ୍ତି। ଏ ମା ମାନେ ଆସିଛନ୍ତି ପ୍ରତିଦିନ ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ଦେବଙ୍କୁ ଦର୍ଶନ କରି ଭଜନ କରିବେ। କେହି କେହି ଆସନ୍ତି ପତିତ ପାବନକୁ ଦର୍ଶନ କରି ଯାଆନ୍ତି, ଭଜନ କରନ୍ତି ନାହିଁ। କେହି କେହି ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ଚାଲିଯାଆନ୍ତି। ଏମିତି ସମସ୍ତଙ୍କର ଭାବନା ଥାଏ, କାରଣ ସବୁ ଭାବନା ଭିତରେ ମହାପ୍ରଭୁ ଅଛନ୍ତି। ଆପଣ ଭଜନ କରିବେ, ମହାପ୍ରଭୁ ମନା କରିବେନି। ଆପଣ ଭଜନ ନ କରିବେ, ମହାପ୍ରଭୁ କହିବେନି ଭଜନ କର ବୋଲି। ସବୁ ଲୋକ କ'ଣ ଏଠି ସିଂହଦ୍ୱାରକୁ ଦିଆ ଆସିଲା ଭଜନ କରୁଛନ୍ତି? ଭଜନ କରୁନାହାନ୍ତି। ତେଣୁ ଭାବନା, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଏସବୁ ଭକ୍ତି ବଢ଼ିଗଲେ ଆମେ ଭଜନ କରିଥାଉ, ବିଶ୍ୱାସ ବଢ଼ିଗଲେ ଆମେ ଭଜନ କରିଥାଉ। ତେଣୁ କିଏ କେଉଁ ଭାବନାରେ କିଏ ଭଜନ କରିବାକୁ ଆନନ୍ଦ ପାଏ, କିଏ ଦର୍ଶନ କରିବାକୁ ଆନନ୍ଦ ପାଏ, କିଏ ପ୍ରଭୁଙ୍କର ଅବକାଶ ବେଶ ଦର୍ଶନ କରିବେ, କିଏ ପ୍ରଭୁଙ୍କର ମଙ୍ଗଳା ଆଳତୀ ଦର୍ଶନ କରିବେ। କେହି କେହି ମଙ୍ଗଳା ଆଳତୀ ଦର୍ଶନ କରି ସେ ଚାଲି ଆସନ୍ତି। ଯେମିତି ମଙ୍ଗଳା ଆଳତୀ ଦର୍ଶନ ସରିବ, ସେ ଆଉ ମନ୍ଦିର ଭିତରେ ରହିବେନି, ଚାଲି ଆସିବେ, ଅବକାଶକୁ ଦର୍ଶନ କରନ୍ତିନି। କେହି କେହି ଅବକାଶ ଦର୍ଶନ କରିବାକୁ ଯାଆନ୍ତି, ସେ ମଙ୍ଗଳା ଆଳତୀ ହଁ ସରୁ, ମଙ୍ଗଳା ଆଳତୀ ସରୁ ଯିବା, ଅବକାଶ ହେବ, ମହାପ୍ରଭୁଙ୍କର ଦର୍ଶନ କରିବା, ଅବକାଶ ବେଶ ଦର୍ଶନ କରିବା। କିଏ ବେଶ ପ୍ରତି ତାଙ୍କର ଲକ୍ଷ୍ୟ ଥାଏ, କିଏ ଆଳତୀ ପ୍ରତି ଲକ୍ଷ୍ୟ ଥାଏ, କିଏ ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ଥାଏ, କାହାର ସଂସାର ପ୍ରତି ମଧ୍ୟ ଲକ୍ଷ୍ୟ ଥାଏ। ଯେଉଁମାନେ ସଂସାର ପ୍ରତି ଲକ୍ଷ୍ୟ ଥାଆନ୍ତି ସେ ଉଦ୍ଧାର ପାଆନ୍ତି ନାହିଁ। ଆଜି ସଂସାରକୁ ଯେଉଁମାନେ ସଂସାର ପରିବର୍ତ୍ତନଶୀଳ, ସଂସାର ପରିବର୍ତ୍ତନଶୀଳ, ତେଣୁ ଆମେ କହିଲେ ଯାହା ପରିବର୍ତ୍ତନ ତା ସହିତ ସମ୍ପର୍କ ସମ୍ବନ୍ଧ ନ ରହୁ, ଚେଷ୍ଟା କରନ୍ତୁ। ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା ପତିତପାବନ ଦେବ ନାରାୟଣଙ୍କର। ବହୁ ସମୟ ସେ ସ୍ନାନ କରି ବସିଲେ ଅବକାଶ ବେଶରେ। ପୁଣି ଆଦେଶ ଆସିଲା, ଆରେ ମୋତେ ବସ୍ତ୍ର ଲୁଗା ପିନ୍ଧାଅ, ଆଜି ସୋମବାର, ମୋର ଯେଉଁ ରଙ୍ଗ ଦରକାର ସେଇ ରଙ୍ଗ ଆଣିକି ମୋତେ ପିନ୍ଧାଅ। କାରଣ ଆଜି କ'ଣ ନା ସୋମବାର, ଧଳା କଳା ଛିଟା, ଧଳା କଳା ଧଡ଼ି ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ଲୁଗା ପରିଧାନ କରିବେ। ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ, ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର। ତେବେ ଆମେ ଯେଉଁ ଉଦ୍ଧାର କଥା କହୁଥିଲେ, ମଣିଷ ଭଗବାନ ମଣିଷକୁ ଉଦ୍ଧାର କରିବାର ସାମଗ୍ରୀ ଦେଇଦେଇଛନ୍ତି। ଯେତେବେଳେ ଆମେ କହିବା ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷ ମଧ୍ୟ ବାଳକରୁ ଯୁବକ, ତାପରେ ବୃଦ୍ଧ ହୋଇକି ତାଙ୍କର ଭଲ ଭାବରେ ଦେଖାଯିବ ନାହିଁ, ତାଙ୍କୁ ବି ଭଲ ଭାବରେ ଦେଖାଯିବ, ଭଲ ଭାବରେ ଶୁଭିବ ନାହିଁ, ଚଲାବୁଲା କରିବା ମଧ୍ୟ କମିଯିବ। ପରିଣତ ବୟସ ଯେତେବେଳେ ସେ ଆସିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, କିନ୍ତୁ ତାଙ୍କ ଜ୍ଞାନରେ କ'ଣ ପରିବର୍ତ୍ତନ ହେଲା? ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ତ ସ୍ୱଭାବତଃ ପରିବର୍ତ୍ତନଶୀଳ। ଏମାନଙ୍କ ମଧ୍ୟରୁ କେହି ବଦଳିଗଲା? ଏମାନଙ୍କ ମଧ୍ୟରୁ କେହି ବଦଳିଗଲା? କାହା ଉପରେ ପ୍ରଭାବ ପଡ଼ିଲା? ଆପଣ ତା ସହିତ ମିଶିଯାଇ ନିଜକୁ ସ୍ୱରୂପକୁ ସୁଖୀ ଦୁଃଖୀ ମନେକରି ଭୁଲ କରୁନାହାନ୍ତି। କିନ୍ତୁ ସୁଖ ସମୟରେ ମୁଁ ଯିଏ ଥିଲି, ଦୁଃଖ ସମୟରେ ମଧ୍ୟ ମୁଁ ସେଇ ଅଛି। ଆପଣ ରହୁନାହାନ୍ତି। ଦୁଃଖ ପଡ଼ିଲା ବୋଲି ଆପଣ କୁଆଡ଼େ ପଳାଉଛନ୍ତି? ତଡ଼ପ ଲାଗି ନୀତି ଶେଷ ହୋଇଛି, ଅବକାଶ ପୂଜା, ଆଗାମୀ ନୀତି ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଫଳକ ଦେଖୁଥିଲେ, ସେ ଫଳକରେ ସୂଚନା ଫଳକ ଇଏ ଭକ୍ତମାନଙ୍କ ପାଇଁ ଅବଗତ ନିମନ୍ତେ ଜଣାଇ ଦିଆଯାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ସିଂହଦ୍ୱାର ସମ୍ମୁଖରେ ସୂଚନା ଫଳକ, ତଡ଼ପ ଲାଗି ନୀତି, ଆଗାମୀ ଅବକାଶ ନୀତି, ଯେଉଁ ସୂଚନା ଆସେ ପ୍ରଭୁଙ୍କର ଯାହା ଯାହା ନୀତି ହେଇଯାଏ ସେ ମଧ୍ୟ ଆମେ ଏଇଠି ଫଳକରେ ଦେଖିଥାଉ। ତେବେ ଆମେ ଯେଉଁ ଭଗବାନଙ୍କ କଥା କହୁଛେ, ମଣିଷକୁ ଉଦ୍ଧାର କରିବା ପାଇଁ ସମସ୍ତ ସାମଗ୍ରୀ ପ୍ରଭୁ ଦେଇଛନ୍ତି, ଉଣା କରିନାହାନ୍ତି, ପରିପୂର୍ଣ୍ଣତା କରି ଛାଡ଼ିଛନ୍ତି। ଆମେ ଯେଉଁ ଦୁଃଖୀ ସୁଖୀ କଥା କହୁଥିଲେ, ଦୁଃଖ ସୁଖ କଥା କହୁଥିଲେ, ସୁଖୀ ଓ ଦୁଃଖୀ ମନ ଉପରେ ପଡ଼ୁଥାଏ ପ୍ରଭାବ ନା ନାହିଁ? ତେଣୁ ଯଦି ଆପଣ ଅଟଳ ରହିଯିବେ, ମୁଁ ତ ସେଇ ଅଛି, ସୁଖ ସମୟରେ ମୁଁ ଯିଏ ଥିଲି ଦୁଃଖ ସମୟରେ ମୁଁ ସେଇ ଅଛି, ଏବଂ ଦୁଃଖ ସମୟରେ ମୁଁ ଯିଏ ଥିଲି ସୁଖ ସମୟରେ ମଧ୍ୟ ମୁଁ ସେଇ ଅଛି, ଏଇ ରୂପେ ଗମନଶୀଳ ପଦାର୍ଥ ସହିତ ନ ମିଶି ନିଜ ନିଜଠାରେ ସ୍ଥିତ ରହିବା ହିଁ ସ୍ୱସ୍ଥ ହେବା। ତେଣୁ ସମ ଦୁଃଖ ସୁଖ ସ୍ୱସ୍ଥ ବୋଲି କୁହାଯାଏ। ଆପଣ ପ୍ରକୃତିରେ ସ୍ଥିତ ନୁହନ୍ତି, କିନ୍ତୁ ଜାଣିଶୁଣି ଆପଣ ପ୍ରକୃତିର ବା ପ୍ରକୃତିରେ ସ୍ଥିତ ହେଉଛନ୍ତି। ଆପଣ ସୁଖରେ ନାହାନ୍ତି କି ଦୁଃଖରେ ନାହାନ୍ତି, ଲାଭରେ ନାହାନ୍ତି କି କ୍ଷତିରେ ନାହାନ୍ତି, କାହାରି ଜନ୍ମରେ ନାହାନ୍ତି କି କାହାରି ମୃତ୍ୟୁରେ ନାହାନ୍ତି। ଆପଣ ଏସବୁରୁ ପୃଥକ। ଆପଣ ଜାଣିଶୁଣି ଏସବୁକୁ ନିଜ ଆଡ଼କୁ ଟାଣୁଛନ୍ତି ଏବଂ ସୁଖ ଦୁଃଖୀ ହେଉଛନ୍ତି। ଏଣେ କହୁଛନ୍ତି ବୋଧ ପ୍ରାପ୍ତି ହେଉନାହିଁ। ଆପଣ ଏଇ କଥାରେ ଅଟଳ ରୁହନ୍ତୁ, ମୁଁ ତ ସେଇ, ଲାଭ ହେଲେ ମଧ୍ୟ ମୁଁ ଅଛି, କ୍ଷତି ହେଲେ ମଧ୍ୟ ମୁଁ ସେଇ। ଏ କଥାକୁ ଚିନ୍ତା କରନ୍ତୁ, ଲାଭ କ୍ଷତି ପ୍ରତି ଧ୍ୟାନ ଦେବେନି। ଆପଣଙ୍କ ମନରେ ଭଲ ଆସୁ ମନ୍ଦ ଆସୁ, ହର୍ଷ ଆସୁ କି ଶୋକ ଆସୁ, ଚିନ୍ତା ହେଉ କି ଆସକ୍ତି ହେଉ ବା ବିରକ୍ତି ହେଉ, ଯାହା ହେଲେ ମଧ୍ୟ ଆପଣ ନିଜଠାରେ ସ୍ଥିତ ରହନ୍ତୁ, ସେଗୁଡ଼ିକ ସହିତ ମିଶି ଯାଆନ୍ତୁ ନାହିଁ। ଲୋଭ ସହିତ ମିଶିଯିବେ କ'ଣ ହେବ? ନିଶ୍ଚିତ ଭାବରେ ମୃତ୍ୟୁ। ତେଣୁ ସେଥିପାଇଁ କୁହାଯାଇଛି ଭଲ ମନ୍ଦ, ଭଲ ଆସୁ ମନ୍ଦ ଆସୁ, ହର୍ଷ ଆସୁ ଶୋକ ଆସୁ, ଚିନ୍ତା ଆସୁ ଆସକ୍ତି ଆସୁ, ବିରକ୍ତି ଆସୁ, ଯାହା ହେଲେ ମଧ୍ୟ ଆପଣ ନିଜଠାରେ ସ୍ଥିତ ରୁହନ୍ତୁ। ନିଜ ସ୍ଥିତ ଯେଉଁ କୁହାଯାଏ ସ୍ୱସ୍ଥିତ, ସେଗୁଡ଼ିକ ସହିତ ମିଶି ଯାଆନ୍ତୁ ନାହିଁ। ସେଗୁଡ଼ିକ ସହିତ ମିଶିଯିବା ହିଁ ପ୍ରକୃତିସ୍ଥ ହେବା। ପ୍ରକୃତିସ୍ଥ ହେଲେ ପାପ ମଧ୍ୟ ଲାଗିବ, ଦୋଷ ମଧ୍ୟ ଲାଗିବ, 84 ଲକ୍ଷ ଜନ୍ମ ମଧ୍ୟ ଭୋଗ ହେବ।
ନରକ ମଧ୍ୟ ଭୋଗ ହେବ, ଜନ୍ମ ମରଣ ମଧ୍ୟ ଆପଣଙ୍କୁ ଭୋଗ ହେବ। ତେଣୁ ଯାହା ସବୁ ଉତ୍ପନ୍ନ ହେଉଛି, ନଷ୍ଟ ହେଉଛି, ଆସୁଛି, ଯାଉଛି, ସେଗୁଡ଼ିକୁ ଦେଖି ମଧ୍ୟ ଆପଣ ନିଜଠାରେ ସ୍ଥିତ ରୁହନ୍ତୁ। କାରଣ ଆପଣ ସେଗୁଡ଼ିକର ଦ୍ରଷ୍ଟା, ସେଗୁଡ଼ିକରୁ ପୃଥକ ଆପଣ। ସୁଖଦ ପରିସ୍ଥିତିକୁ ମଧ୍ୟ ଆପଣ ଦେଖୁଛନ୍ତି, ଦୁଃଖଦ ପରିସ୍ଥିତିକୁ ମଧ୍ୟ ଆପଣ ଦେଖୁଛନ୍ତି, ସଂଯୋଗକୁ ଦେଖୁଛନ୍ତି, ବିୟୋଗକୁ ମଧ୍ୟ ଦେଖୁଛନ୍ତି। ୟା ସିଦ୍ଧାନ୍ତ ଯେ ଦ୍ରଷ୍ଟା ଦୃଶ୍ୟଠାରୁ ପୃଥକ ହୋଇଥାଏ, ଦ୍ରଷ୍ଟା ଦୃଶ୍ୟଠାରୁ ପୃଥକ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ଦ୍ରଷ୍ଟା ହେଉଥିବାରୁ ଆପଣଙ୍କ ଠାରେ କ'ଣ ପରିବର୍ତ୍ତନ ହେଲା? ଦ୍ରଷ୍ଟା ଆପଣ ତ ସେହିପରି ରହିଲେ। ତେଣୁ ଗଙ୍ଗା କୂଳକୁ ଯିବେ ଆପଣ, ଗଙ୍ଗା କୂଳରେ ଯାଇ ଛିଡ଼ା ହେଇଛନ୍ତି, ଅନେକ କାଠଖଣ୍ଡ ଭାସି ଆସିଲା ଓ ଆମ ପାଖରେ ଦେଇ ଚାଲିଗଲା, ତାକୁ ଦେଖିକି ଆମେ ଖୁସିରେ ହସିଲେ। ପରଦିନ ଆମେ ପୁଣି ସେଇଠାରେ ଛିଡ଼ା ହେଲେ, ଖଣ୍ଡିଏ ବି କାଠ ଆମ ପାଖରେ ଭାସିଗଲାନି, ସବୁ ସେପଟ କୂଳରେ ଚାଲିଗଲା। ତାକୁ ଦେଖି ଆମେ ଜୋରରେ କାନ୍ଦି ଉଠିଲେ। କେହି ଜଣେ ପଚାରିଲେ, ଭାଇ କାନ୍ଦୁଛ କାହିଁକି? ଆମେ କହିଲେ, ଆଜି ଖଣ୍ଡିଏ ବି କାଠ ଆମ ପାଖରେ ଦେଇଗଲା ନାହିଁ। ଆପଣ ବିଚାର କରନ୍ତୁ, କାଠ ଖଣ୍ଡ ଆମ ପାଖ ଦେଇ ଯାଉ ବା ଅନ୍ୟ ପାଖରେ ଯାଉ, ଆମଠାରେ କ'ଣ ପରିବର୍ତ୍ତନ ହେଇଗଲା? ଆମେ ସେମିତି ଥିଲେ। ଦେଖିବା ଦ୍ରଷ୍ଟାର। ତେଣୁ ଆମେ କେଉଁଠୁ ଆମେ କାଠକୁ ଛୁଇଁବି ନାହିଁ, କାଠ ଆମ ପାଖରେ ରହେ ନାହିଁ, ତା ଭାସିଯାଏ। ଆମେ ଗୋଟିଏ ସ୍ଥାନରେ ଛିଡ଼ା ହେଇକି ରହିଥାଉ, କାଠ ଚାଲିଯାଏ, ଆମ ସ୍ଥାନ ସେମିତି ରହିଥାଏ। କିନ୍ତୁ ଆମ ପାଖ ଦେଇ ଭାସି ଯିବାରୁ ଆମେ ଖୁସି ହେଉଥିଲେ, ଅନ୍ୟ କୂଳ ଅନ୍ୟ ବାଟ ଦେଇ ଭାସିଗଲେ ଆମେ ଦୁଃଖ ପ୍ରକାଶ କରୁଥିଲେ। ଏହା ମୂର୍ଖତା ନୁହେଁ ଆଉ କ'ଣ? ସେପରି ଆପଣଙ୍କ ଘରେ ପୁଅ ଜନ୍ମ ହେଲା ତ ଆପଣ ଖୁସି ହେଇଗଲେ, ପୁଅର ମୃତ୍ୟୁ ହେଇଗଲା ଆପଣ କାନ୍ଦି ପକେଇଲେ। ଅନ୍ୟ କାହା ଘରେ ପୁଅ ଜନ୍ମ ହେଇ ମରିଗଲେ ତ ଆପଣ କାନ୍ଦୁନାହାନ୍ତି, ତାଙ୍କ ଘରକୁ ଧନ ଆସିଲେ ଚାଲିଗଲେ ତ ଆପଣ କାନ୍ଦୁନାହାନ୍ତି, କିନ୍ତୁ ଆପଣଙ୍କ ଘରକୁ ଧନ ଆସି ଚାଲିଗଲେ ଆପଣ କାନ୍ଦିବା ଆରମ୍ଭ କରିଦେଉଛନ୍ତି। ଧନ କ'ଣ ଆପଣଙ୍କ ନିକଟରେ ପ୍ରଥମରୁ ନଥିଲା? ମଧ୍ୟକାଳରେ ଆସି ପୁଣି ଚାଲିଗଲା। ଆପଣ ଯେପରି ଥିଲେ ସେହିପରି ତ ରହିଲେ, ପୁଣି କାନ୍ଦୁଛନ୍ତି କାହିଁକି? ତେଣୁ ଆପଣଙ୍କ ନିଜଠାରେ ସ୍ଥିତ ହୋଇଗଲେ ଆଉ କାନ୍ଦିବେ ନାହିଁ, କିନ୍ତୁ ଗମନାଗମନଶୀଳ ବସ୍ତୁ ସହିତ ଜଡ଼ିତ ହୋଇଗଲେ ବୃଥାରେ କାନ୍ଦିବେ। ଯାହା ନାଶ ଯାଏ, ଯାହା ପରିବର୍ତ୍ତନ, ତା ସାଙ୍ଗରେ ବନ୍ଧୁତ୍ୱ ଭାବିଲେ ଆପଣ କାନ୍ଦିବେ। ତେଣୁ ସୁଖ ଦୁଃଖ, ହସ କାନ୍ଦ, ଦୁନିଆ ଇଏ। ଏ ଦୁନିଆ ଭିତରେ ଦୁନିଆର ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ କହୁ, ଭକ୍ତମାନେ କୁହନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ କହିବେନି, ଜଗନ୍ନାଥ। ଏତେ ଆପଣାର ଓଡ଼ିଆର ସିଏ ଭକ୍ତ ବତ୍ସଲ ପ୍ରଭୁ, ତାଙ୍କର ଅମାପ ଶକ୍ତି, ଅସୀମ କୃପା ସେ ଧରି ବସିଛନ୍ତି। କାହା ପାଇଁ ନା ଏଇ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ତାଙ୍କୁ କିଛି କିଛି ଦେବେ। ସର୍ବଦାତା ଆମେ କହିଛେ, ସେ ଦିଅନ୍ତି ବୋଲି ସର୍ବଦାତା, ସେ ଦିଅନ୍ତି ବୋଲି ସର୍ବଦାତା, ସବୁ ଜାଣନ୍ତି ବୋଲି ସର୍ବଜ୍ଞାତା, ସବୁ ଦେଖନ୍ତି ବୋଲି ସର୍ବଦ୍ରଷ୍ଟା, ସବୁ ସୃଷ୍ଟି କରିଛନ୍ତି ବୋଲି, ଉତ୍ପନ୍ନ କରିଛନ୍ତି ବୋଲି ସେ ସର୍ବସ୍ରଷ୍ଟା। ତେଣୁ ଆମେ ସିଏ ହେଉଛନ୍ତି ସର୍ବସ୍ରଷ୍ଟା, ସିଏ ହେଉଛନ୍ତି ସର୍ବଦ୍ରଷ୍ଟା, ସିଏ ହେଉଛନ୍ତି ସର୍ବଜ୍ଞାତା, ସିଏ ହେଉଛନ୍ତି ସର୍ବ ସମର୍ଥା। ସବୁ ସମର୍ଥ ତାଙ୍କ ପାଖରେ। କୁଞ୍ଚ କରୁଛନ୍ତି ପ୍ରଭୁଙ୍କର ଲୁଗା, କୁଞ୍ଚ କରି ପ୍ରଭୁ ଲୁଗା ପିନ୍ଧିବେ। ଏବଂ ପ୍ରଭୁଙ୍କର ଲୁଗା ପିନ୍ଧା କେବଳ ଏଇ ଶ୍ରୀମନ୍ଦିର ଲୁଗା ପିନ୍ଧା, ବାହାରେ କେଉଁଠି ଏଭଳି ନାହିଁ। ଯେକୌଣସି ମନ୍ଦିରରେ ଏତେ ସମୟ ଗୋଟିଏ ଲୁଗା ପିନ୍ଧିବେ ମହାପ୍ରଭୁ। ଦେଖନ୍ତୁ, ସେବକ ତାଙ୍କର ଲୁଗାଟିଏ କାଢ଼ିଲେ, ସେ ଲୁଗାଟି ପିନ୍ଧେଇବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି। କୁଞ୍ଚ କରିବେ, ସଳଖ କରିବେ, ସିଧା କରିବେ, ଯେନେ ତେନେ ପ୍ରକାର ଲୁଗାକୁ ଖୋସି ଦେବେନି। ସୁନ୍ଦର ଭାବରେ ପାଦ ଦେଶଠୁ ମସ୍ତକ ଯାଏ କେଉଁଠି ଗୋଟିଏ ହେଲେ ସଳଖ ଭାବରେ ଲୁଗା ପ୍ରଭୁଙ୍କର ପିନ୍ଧିବେ। ତେଣୁ ଆମେ ସେଇ ପ୍ରଭୁଙ୍କର ଅନୁଭବ ପାଉଛେ। ସମୟ ତ ପହଞ୍ଚିଛି। ସମୟ ଯେତେବେଳେ ପହଞ୍ଚିଛନ୍ତି, ଆମେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଉପସ୍ଥିତ ଅଛନ୍ତି। ତାଙ୍କର ଧାରା ବିବରଣୀ, ତାଙ୍କର ଅମୃତବାଣୀ ତାଙ୍କର ବ୍ୟକ୍ତ କରିବେ ଆଜିର ତଥ୍ୟକୁ ନେଇ ଯେ ଭଗବାନଙ୍କୁ ଭଲ ପାଇବା କାହିଁକି, ପ୍ରେମ କରିବା କାହିଁକି। ସୁନ୍ଦର ତଥ୍ୟ ବିଷୟଟିଏ। କିନ୍ତୁ ତା ପୂର୍ବରୁ ଆମେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା ଆମର ଧାରା ବିବରଣୀକୁ। ଜୟ ଜଗନ୍ନାଥ।